ନମସ୍କାର, କୁରୁକ୍ଷେତ୍ର ମହାସମରକୁ ସ୍ୱାଗତ କରୁଛି ମୁଁ ମାନସ। ଦମ୍ଭ, ଆତ୍ମବିଶ୍ୱାସ ଏବଂ କର୍ତ୍ତବ୍ୟନିଷ୍ଠା ଏବଂ କର୍ତ୍ତବ୍ୟ ପରାୟଣତାକୁ ନେଇ ତ ଯୁବପିଢ଼ିର ଗଠନ, କାରଣ ସେମାନେ ହିଁ ପରିବର୍ତ୍ତନ ଆଣିପାରିବେ। ସେମାନେ ହିଁ ସାମାଜିକ, ରାଜନୈତିକ, ଅର୍ଥନୈତିକ ପରିବର୍ତ୍ତନ ଏବଂ ବିକାଶର ସହାୟକ ହେବେ। ଏବେ ନିର୍ବାଚନର ସମୟ। ରାଜନୈତିକ ଦୃଶ୍ୟପଟରେ ଏମିତି ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଛି ବର୍ତ୍ତମାନ ସ୍ଥିତିରେ ସାରା ଦେଶରେ, ସାରା ରାଜ୍ୟରେ ଏବଂ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ଯୁବପିଢ଼ି, ଯୁବ ଭୋଟର, ଯୁବ ପ୍ରାର୍ଥୀମାନେ ଦେଶର ରାଜନୈତିକ ଦୃଶ୍ୟପଟରେ ପରିବର୍ତ୍ତନ ଆଣିବାକୁ ସେମାନଙ୍କର ପ୍ରୟାସ ଚଳାଇଛନ୍ତି, କାରଣ ସେମାନେ ହିଁ ତ ହେଉଛନ୍ତି ପରିବର୍ତ୍ତନର ଧାରା ଏବଂ ପରିବର୍ତ୍ତନର ସ୍ୱର। ସେମିତି ଯୁବପିଢ଼ିମାନଙ୍କର ଭୂମିକା କ'ଣ ରହିଛି ସମାଜରେ, ରାଜନୀତିରେ କ'ଣ ରହିଛି ଏବଂ ଅର୍ଥନୈତିକ ଦୃଷ୍ଟିକୋଣ, ସାମାଜିକ ଦୃଷ୍ଟିକୋଣରୁ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା କେମିତି ନିର୍ବାହ କରୁଛନ୍ତି ସେମାନେ, ଏସବୁ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା ଏବଂ ତା ସହିତ ଦେଖିବା କେନ୍ଦୁଝର ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ରରେ କ'ଣ ରହିଛି ରାଜନୈତିକ ପରିବେଶ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା ସାର୍, ବିଜେଡ଼ି ରାଜ୍ୟ ସମ୍ପାଦକ ସଞ୍ଜୟ ବାବୁ ଏବଂ ବିଜେପି ପ୍ରବକ୍ତା ସରୋଜ ସାମଲ। ଆପଣ ସମସ୍ତଙ୍କୁ ସ୍ୱାଗତ। ଯୁବପିଢ଼ି ଯେଉଁଟା କହୁଥିଲେ ଟିକେ ଆଗରୁ, ନିର୍ଣ୍ଣାୟକ ଭୂମିକା ସବୁବେଳେ ଗ୍ରହଣ କରନ୍ତି। ସେ ଯୁବପିଢ଼ିମାନେ ରାଜନୈତିକ ହୁଅନ୍ତୁ, ସାମାଜିକ ହେଉ କିମ୍ବା ଅର୍ଥନୈତିକ ହେଉ, ଯେକୌଣସି ପରିସ୍ଥିତିରେ ମଧ୍ୟ ସେମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରନ୍ତି। ସେମାନଙ୍କ ଭିତରୁ କିଛି ସମ୍ଭାବନା ମଧ୍ୟ ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଆମ ସହିତ ଆଲୋଚନାରେ ଭାଗ ନେବେ। ସେ ସମ୍ଭାବନା ଗୁଡ଼ିକ ଦେଶର ରାଜନୈତିକ ଦୃଶ୍ୟପଟରେ କେତେ ପରିବର୍ତ୍ତନ କରିବେ, ପ୍ରଥମେ ସାର୍ ଅରୁଣ ପଣ୍ଡା ଆପଣଙ୍କୁ ପଚାରିବି। ଯେତେବେଳେ ଯୁବପିଢ଼ିଙ୍କ କଥା ଆସେ, ଯୁବ ଭୋଟରଙ୍କ କଥା ଆସେ, ଯୁବ ପ୍ରାର୍ଥୀଙ୍କ କଥା ଆସେ, ସେମାନେ ରାଜନୈତିକ ସ୍ଥିତି ଭାରତୀୟ ରାଜନୀତିରେ କେତେ ପରିବର୍ତ୍ତନ କରିପାରୁଛନ୍ତି ଏବଂ ପାରିବେ ବୋଲି ଆପଣ ଆଶା ମନେ କରନ୍ତି?
କେବଳ ଭାରତ ନୁହେଁ, ସମଗ୍ର ପୃଥିବୀର ଯେକୌଣସି ଦେଶର ମେରୁଦଣ୍ଡ ହେଉଛନ୍ତି ଯୁବଗୋଷ୍ଠୀ। ଏବଂ ବର୍ତ୍ତମାନ ତ ଏମିତି ଜଣାପଡ଼ୁଛି ଭାରତରେ ଯୁବକମାନଙ୍କ ସଂଖ୍ୟା ସର୍ବାଧିକ। ତାପରେ ପ୍ରୌଢ଼, ତାପରେ ବୃଦ୍ଧ, ତାପରେ କିଶୋର, ଶିଶୁ, ଏମାନେ ସବୁ ଆସିବେ। ତେଣୁ ଦେଶକୁ ପ୍ରଭାବିତ କରିବାର ସବୁଠୁ ମୁଖ୍ୟ ଭୂମିକା ହେଉଛି ଯୁବକମାନଙ୍କର, ଯୁବକ, ଯୁବତୀ, ଯୁବଗୋଷ୍ଠୀମାନଙ୍କର। ତେଣୁ ଯୁବଗୋଷ୍ଠୀ ଯେଭଳି ଯେତିକି ସଚେତନ ହେବ, ସେ ଯେଭଳି ଭାବରେ ଆଇଡ଼ିଆଲିଜମ୍ ହେଉ କି ଆଇଡ଼ିଓଲୋଜି ହେଉ କି ରାଜନୈତିକ ନୀତି ଆଦର୍ଶକୁ ହେଉ ଅନୁସରଣ କରିବ, ଯେଭଳି ଭାବରେ ରାଜନୀତିକୁ ସେମାନେ ସେଭ୍ କରିବା ପାଇଁ ଚାହିଁବେ, ସେମାନେ ଗୋଡ଼ାଣିଆ ହେବେ ନା ନିଜର ସ୍ୱାଭିମାନର ସହିତ ରାଜନୀତିରେ କାମ କରିବେ। କାରଣ ରାଜନୀତିଟା ଗୋଟେ ଏଭଳି ଶବ୍ଦ, ସେ ଶବ୍ଦରୁ ହିଁ ଜଣାପଡ଼େ ଯେ ଏ ହେଉଛି ଶ୍ରେଷ୍ଠ ନୀତିର ପରିଚାୟକ, ଯେ symbol of best policy. Chanakya ନୀତି ଆମେ ପଢ଼ିଛୁ ପିଲାଦିନେ, ସବୁ ପଢ଼ିଥିଲେ, ଆପଣମାନେ ସମସ୍ତେ ପଢ଼ିଥିଲେ। ତ ଚାଣକ୍ୟଙ୍କ ପରି ରାଜନୀତିଜ୍ଞ ହେବା ନା ଭ୍ରଷ୍ଟାଚାରୀ ରାଜନେତା ହେବା, ଇଏ ଗୋଟେ ନିର୍ଣ୍ଣୟ କରିବା ପାଇଁ ଶକ୍ତି ଆମକୁ ମିଳେ କେତେବେଳେ? ନିର୍ବାଚନ ବେଳେ। ଏବଂ ନିର୍ବାଚନକୁ କେଉଁମାନେ ବେଶୀ ପ୍ରଭାବିତ କରନ୍ତି? ଯେଉଁମାନେ ଯୁବ ଭୋଟର, ଏବଭ 18 ଏବଂ 25, 30 ବର୍ଷ, 40 ବର୍ଷ ବୟସ ଭିତରେ ଯେଉଁମାନେ ଅଛନ୍ତି, ସେଇମାନେ ମତଦାନକୁ ବେଶୀ ପ୍ରଭାବିତ କରନ୍ତି। ଏବଂ ସେଇମାନେ କେମିତି ରାଜନୀତିରେ ନିଜକୁ ଅନ୍ତର୍ଭୁକ୍ତ କରିଛନ୍ତି, ଗୋଡ଼ାଣିଆ ହେଇଛନ୍ତି, ସକାଳେ ଜଣଙ୍କର ଜିନ୍ଦାବାଦ କରୁଛନ୍ତି, ସନ୍ଧ୍ୟାରେ ଆଉ ଜଣଙ୍କର କରୁଛନ୍ତି, ନା ବିଲକୁଲ ନିଷ୍ପକ୍ଷ ଭାବରେ ଏକ ଉଦାତ୍ତ ଆଦର୍ଶ ଧରିକିରି କାମ କରୁଛନ୍ତି, ଏଇ ହେଉଛି ନିର୍ବାଚନ ହେଉଛି ତାର ପରୀକ୍ଷାର ସମୟ। ଏବଂ ମୁଁ ଭାବୁଛି ଯଦି ଭାରତୀୟ ଯୁବଗୋଷ୍ଠୀ, ବିଶେଷ କରି ଓଡ଼ିଶାର ଯୁବକମାନେ ଚାହିଁବେ, ଯୁବତୀମାନେ ଚାହିଁବେ, ତାହେଲେ ବ୍ୟାପକ ପରିବର୍ତ୍ତନ କେବଳ ନୁହେଁ, ସଂସ୍କାର ଆଣିପାରିବେ।
ପରିବର୍ତ୍ତନ ଆଣିପାରିବେ। ସଂସ୍କାର ଆଣିପାରିବେ। ଯେଟେ ପରିସଂଖ୍ୟାନ ଯାହା କହୁଛି, ବର୍ତ୍ତମାନ ଭାରତୀୟ ଜନସଂଖ୍ୟା ଯାହା ରହିଛି ତାର 67% ଅଛନ୍ତି 0ରୁ 20, 25 ବର୍ଷର ବୟସ୍କ ଯେଉଁମାନେ, ସେମାନଙ୍କର ପରିମାଣ ସଂଖ୍ୟା ହେଉଛି ପାଖାପାଖି 67%। ଅଧାରୁ ଅଧିକ ସେମାନଙ୍କର ମାନେ ସଂଖ୍ୟା ବୋଲି ଆମେ ଯାହା ଗୋଟେ 2011 ସେନ୍ସସ୍ ଅନୁସାରେ କହୁଛି। ସେଭଳି ସ୍ଥିତିରେ ଭାରତୀୟ ଭୋଟର ମାନେ ଯେଉଁ ତାଲିକା ଅଛି, ପାଖାପାଖି ଏ ବର୍ଷ 90 କୋଟି ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ସେମାନଙ୍କ ମଧ୍ୟରୁ 8.5 କୋଟି ଭୋଟର ନୂଆ ଭୋଟର, ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବେ। ଆଉ ସବୁଠୁ ବଡ଼ କଥା ହେଉଛି 1.5 କୋଟି ଏମିତି ଭୋଟର ଅଛନ୍ତି ଯେଉଁମାନେ କି ପ୍ରଥମ ଥର ପାଇଁ 18ରୁ 19 ବର୍ଷ ଭିତରକୁ ଆଟେଣ୍ଡ କରିଛନ୍ତି ଏବଂ ସେମାନେ ପ୍ରଥମ ଥର ପାଇଁ ଭୋଟର ତାଲିକାରେ ସାମିଲ ହେଇଛନ୍ତି ଏବଂ ଭୋଟ ଦେବେ ସେମାନେ। ସେମାନଙ୍କ ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। କିନ୍ତୁ ସାର୍ ଯାହା କହୁଥିଲେ, ରାଜନୀତିରେ ପରିପକ୍ୱତା, ଅଭିଜ୍ଞତା ହେବା ନିଶ୍ଚିତ ନିଶ୍ଚିତ ଭାବରେ ଆବଶ୍ୟକ। କିନ୍ତୁ ସେଇ ଯୁବକମାନେ ହିଁ ଅଭିଜ୍ଞ ହେବେ, ସେଇମାନେ ହିଁ ପରିପକ୍ୱ ହେବେ ଯଦି ସେମାନେ ନିଜକୁ ରାଜନୀତିରେ ସେ ହିସାବରେ ସାମିଲ କରିବେ। ଯଦି ଆମେ ରାଜ୍ୟ ପରିପ୍ରେକ୍ଷୀକୁ ଯିବା, ପ୍ରଥମେ ବିଜୁ ଜନତା ଦଳ ଗତ 20 ବର୍ଷରୁ ଶାସନ କ୍ଷମତାରେ ଅଛି ରାଜ୍ୟରେ। ଆପଣଙ୍କୁ ଲାଗୁଛି ସଞ୍ଜୟ ବାବୁ କି ବିଜୁ ଜନତା ଦଳ ଯୁବକମାନଙ୍କୁ ସେ ଅନୁପାତରେ ଅଗ୍ରାଧିକାର ଦେଇଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଥମେ ସରକାରକୁ ଆସିଲେ 2000 ମସିହାରୁ, ନିରନ୍ତର ଭାବରେ ଓଡ଼ିଶାର ବିକାଶ, ଓଡ଼ିଶାର ଉନ୍ନତି ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଏଜୁକେସନ୍ ସେକ୍ଟରରେ ହେଉ, ସ୍ପୋର୍ଟସ୍ ସେକ୍ଟରରେ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟ ସେକ୍ଟରରେ ହେଉ, ଯେଉଁ ପ୍ରକାରର ଉନ୍ନତି ଆଣିଛନ୍ତି, ସେଥିରେ ନିଶ୍ଚିତ ଭାବେ ଓଡ଼ିଶାର ଯୁବବର୍ଗ ଲାଭାନ୍ୱିତ ହେଇଛନ୍ତି। କିନ୍ତୁ ଯାହା ସାମଗ୍ରିକ ଦେଶର ବ୍ୟବସ୍ଥାକୁ ଆମେ ଦେଖିବା, ସେଥିରେ ଗୋଟିଏ ଦିଗରେ ପୁରା ଦେଶ ସେଇ ପ୍ରୋବ୍ଲେମଟାକୁ ଆଡ୍ରେସ୍ କରିପାରିନି, ସେଇଟା ହେଉଛି ନିଯୁକ୍ତି। ସେଇ କ୍ଷେତ୍ରରେ ଓଡ଼ିଶା ମଧ୍ୟ ଆହୁରି ଅଧିକ ନିଯୁକ୍ତି ସୃଷ୍ଟି କରିବାର ଆବଶ୍ୟକତା ରହିଛି ଏବଂ ସେଇ ଦିଗରେ ଆମେ ଯେଉଁ ପ୍ରକାର ସହାୟତା ଆଶା କରୁଥିଲୁ ଏବଂ ସାହାଯ୍ୟ ଆଶା କରୁଥିଲୁ କେନ୍ଦ୍ର ସରକାରଙ୍କ ପାଖରୁ, ସେଇ ଦିଗରେ କେନ୍ଦ୍ର ସରକାର ଆମକୁ ସେଇ ଭଳିଆ ସହାୟତା ଯୋଗାଇବାରେ ବିଫଳ ହେଇଛନ୍ତି ଏବଂ ସେଥିରେ ଆମେ ଯୁବବର୍ଗଙ୍କୁ ଯେଉଁ ପ୍ରକାର ନିଯୁକ୍ତି, ତାଙ୍କର ଯେଉଁ ଥଇଥାନ ହେବା କଥା, ତାଙ୍କର ପୋଷ୍ଟ ଏଜୁକେସନ୍, ତାଙ୍କର ଯେଉଁ ଏନଗେଜମେଣ୍ଟ ହେବା କଥା, ସେଇ ଦିଗକୁ ଛାଡ଼ିଦେଲେ ବାକି ଅନ୍ୟାନ୍ୟ ସବୁ ଦିଗରେ, ଆଜି ସ୍ପୋର୍ଟସରେ କୁହନ୍ତୁ, ଆଜି ଆପଣଙ୍କର ଏଜୁକେସନରେ କୁହନ୍ତୁ, ଆଜି ଆପଣଙ୍କର ସମସ୍ତ କ୍ଷେତ୍ରରେ ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟ, ପ୍ରାୟ ପ୍ରାୟ ସମସ୍ତ କ୍ଷେତ୍ରରେ ଓଡ଼ିଶା ଯେଉଁ ବିଗତ 20 ବର୍ଷ ଧରି ନିରନ୍ତର ଭାବରେ ଉନ୍ନତି କରିଛି ଏବଂ ଓଡ଼ିଶାର ଯୁବବର୍ଗ ଯେଉଁ ଓଡ଼ିଶା ସରକାର ଯେଉଁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, ତାକୁ ଠିକ୍ ଭାବରେ ତାର ଲାଭ ଉଠେଇଛନ୍ତି।
ସରୋଜ ବାବୁ, ରାଜ୍ୟ ସରକାର ଦେଇଛନ୍ତି ବୋଲି ସେ କହୁଛନ୍ତି, କିନ୍ତୁ ନିଯୁକ୍ତି କ୍ଷେତ୍ରରେ ହୁଏତ ଯେତିକି ହେବା କଥା, ଯୁବକମାନଙ୍କୁ ଯେତିକି ମିଳିବା କଥା, ଏପର୍ଯ୍ୟନ୍ତ ମିଳିପାରିନି ଏବଂ ସେଥିରେ କେନ୍ଦ୍ର ସରକାରଙ୍କର ଭୂମିକା ମୁଁ ନିଶ୍ଚିତ ଭାବରେ ରହିଛି। ଯଦି ଆମେ ଦେଖିବା, ମାନେ ବର୍ତ୍ତମାନ ମୁଁ ଇତିହାସକୁ ଯାଉନି, ପୁରୁଣା କଥାକୁ ଯାଉନି, ଆମେ ଏଟା ସ୍ୱୀକାର କରିବା ଯେ ଯୁବକମାନଙ୍କୁ ଯେତିକି ମିଳିବା କଥା ନିଯୁକ୍ତି, ହୁଏତ ପର୍ଯ୍ୟାପ୍ତ ମାତ୍ରାରେ ନିଯୁକ୍ତି ମିଳିପାରୁନି। ତାର ପ୍ରମୁଖ କାରଣ କ'ଣ ହେଇପାରେ ତାହେଲେ?
ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି, ତା ପୂର୍ବରୁ ମୁଁ କହୁଛି, ସମଗ୍ର ପୃଥିବୀରେ ବ୍ୟାପକ ଆଉ ବିସ୍ତୃତ ପରିବର୍ତ୍ତନ ଆଣିବାରେ ଯୁବ ସମାଜର ଏକ ପ୍ରମୁଖ ଭୂମିକା ରହିଛି। ଏ ପରିପ୍ରେକ୍ଷୀରେ ପୂର୍ବତନ ପ୍ରଧାନମନ୍ତ୍ରୀ, ମହାନ ରାଷ୍ଟ୍ରନାୟକ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ଯୁବଶକ୍ତିର ମାନସିକତାକୁ ନେଇକି ଏକ କବିତା ଲେଖିଛନ୍ତି। "युवक हार जाते हैं लेकिन यौवन कभी न हारा, एक एक निमिष की बात नहीं है, चिर संघर्ष हमारा।" ଯୋଉ ଯୁବକର ଯୋଉ ଯୁବକତ୍ୱ ମାନସିକତା, ତାହା କେବେ ହେଲେ ପରାଜୟ ସ୍ୱୀକାର କରେନି। ତେଣୁ ଆପଣ ଯେଉଁ ପ୍ରଶ୍ନଟି ମୋତେ ପଚାରିଛନ୍ତି, କେନ୍ଦ୍ର ସରକାରଙ୍କର କ'ଣ ଭୂମିକା ରହିଛି ଯୁବଶକ୍ତିଙ୍କୁ ଉଦ୍ରେକ କରିବା ପାଇଁ, ଯୁବଶକ୍ତିଙ୍କୁ ଏମ୍ପ୍ଲଏଡ୍ କରିବା ପାଇଁ, ଯୁବଶକ୍ତିଙ୍କୁ ଏମ୍ପାୱାର କରିବା ପାଇଁ, ସେ ପରିପ୍ରେକ୍ଷୀରେ ମୁଁ କହୁଛି, 2014 ମସିହାରୁ 2019 ମସିହା ଭିତରେ ମାନ୍ୟବର ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ରରେ ଯେଉଁ ସରକାର ଗଠିତ ହୋଇଥିଲା, ସେ ସରକାର ସବୁବେଳେ ଅତ୍ୟନ୍ତ ଏମ୍ଫାସିସ୍ ଦେଇଛି କାହା ଉପରେ? ଯୁବ ସମାଜର ସଶକ୍ତିକରଣ କରିବା ପାଇଁ। ତାର ଉଦାହରଣ ହେଉଛି, ମାନ୍ୟବର ମୋଦିଜୀ ପ୍ରଧାନମନ୍ତ୍ରୀ ହେଲା ପରେ ସ୍କିଲ୍ ଇଣ୍ଡିଆ ପ୍ରୋଜେକ୍ଟ ଏଠି ଇନିସିଏଟ୍ କଲେ, ଷ୍ଟାର୍ଟଅପ୍ ଇଣ୍ଡିଆ ପ୍ରୋଜେକ୍ଟ ଇନିସିଏଟ୍ କଲେ, ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟ initiate କଲେ, ମୁଦ୍ରା ଯୋଜନା ଇନିସିଏଟ୍ କଲେ। ଆଜି ମୁଦ୍ରା ଯୋଜନାରେ 5 ବର୍ଷ ଭିତରେ ସମଗ୍ର ଦେଶରେ 12 କୋଟି ଯୁବକଙ୍କୁ ଫାଇନାନ୍ସିଆଲ ହେଲ୍ପ ଯୋଗାଇ ଦିଆହେଇଛି। ତେଣୁ ଏସବୁ ଯେଉଁ ଫାଇନାନ୍ସିଆଲ ହେଲ୍ପ ଦିଆହେଇଛି ଯୁବ ସମାଜକୁ, ଆ ମାଧ୍ୟମରେ ସମଗ୍ର ଦେଶରେ ଯୁବ ଶକ୍ତିର ବ୍ୟାପକ ଭୂମିକା ରହିଛି ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ଏବଂ ସେଲ୍ଫ ଏମ୍ପ୍ଲଏଡ୍ ବି ସେମାନେ
ଆମ ଭିତରେ ଅଛନ୍ତି ଅନେକ ସମ୍ଭାବନା ଯାହା କହୁଥିଲି, ଏମାନେ ଆଗାମୀ ଭବିଷ୍ୟତ ସମ୍ଭାବନା। ସେମାନଙ୍କ ଭିତରେ ଯଦି କାହା ମନରେ ଡାଉଟ୍ ଅଛି, ଯାହା ସରୋଜ ସାର୍ କହୁଛନ୍ତି ଯେ ପର୍ଯ୍ୟାପ୍ତ ମାତ୍ରାରେ ନିଯୁକ୍ତି ସୁଯୋଗ କ୍ରିଏଟ୍ କରାଯାଇଛି, ଆପଣ କେତେ ଦୂର ସେମାନେ ରାଜି ସେଥିରେ?
ସାର୍, ଆମର ପ୍ରଧାନମନ୍ତ୍ରୀ ଯେତେବେଳେ ନୂଆ ନୂଆ କରିକି ସରକାରକୁ ଆସିଲେ, ସେମାନେ କହିଲେ ଯେ 2 କୋଟି ନିଯୁକ୍ତି ଦିଆଯିବ ବର୍ଷକ ଭିତରେ। ତେଣୁ କେତେ 2 କୋଟି ନିଯୁକ୍ତି, ଆପଣ ଭାବୁଛନ୍ତି ଯେ 2 କୋଟି ନିଯୁକ୍ତି ଆମକୁ ମିଳିପାରିଛି?
ଦେଖନ୍ତୁ, ସାନ ଭାଇ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ନିର୍ବାଚନ ଲଢ଼ୁଥିଲେ, ନିର୍ବାଚନ ପରିପ୍ରେକ୍ଷୀରେ ସେ କହିଲେ, "If I become the Prime Minister of the country, every year 2 crores of job will be generated across the country." Job ଜେନେରେସନଟାର ବିଭିନ୍ନ ଆସ୍ପେକ୍ଟ ଅଛି। ଗୋଟେ ହେଉଛି ନିଯୁକ୍ତି, ଆଉ ଗୋଟେ ହେଉଛି ଆତ୍ମନିଯୁକ୍ତି। ପ୍ରଧାନମନ୍ତ୍ରୀ ମୋଦିଜୀ କହିନଥିଲେ ମୁଁ 2 କୋଟି ସରକାରୀ ଚାକିରି କ୍ରିଏଟ୍ କରିବି ଦେଶରେ। ଆଉ ଆପଣ ଯଦି ଦେଖିବେ, ଆଜି ଯେ 5 ବର୍ଷ ପଳେଇଛି, କେମିତି ଆମେ ଜବ୍ ସେଲ୍ଫ ଏମ୍ପ୍ଲୟମେଣ୍ଟ ଏବଂ ଆମର ସେଲ୍ଫ ଏମ୍ପ୍ଲୟମେଣ୍ଟ ଆଉ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁଛୁ। ଦେଖନ୍ତୁ, ପ୍ରଥମ କଥା ହେଉଛି, ମୁଁ ଷ୍ଟାଟିଷ୍ଟିକାଲି ପ୍ରୁଭ୍ କରୁଛି, ସେପ୍ଟେମ୍ବର 2019ରୁ ନଭେମ୍ବର, ସରି, ସେପ୍ଟେମ୍ବର 2017ରୁ ନଭେମ୍ବର 2018, 14 ମାସର ବ୍ୟବଧାନ। 14 ମାସର ବ୍ୟବଧାନରେ କ'ଣ ହେଇଛି? ପ୍ରଥମ ଥର ପାଇଁ ଏ ଦେଶରେ 1 କୋଟି 80 ଲକ୍ଷ ଲୋକଙ୍କର ଫାର୍ଷ୍ଟ ଟାଇମ୍ ପ୍ରୋଭିଡେଣ୍ଟ ଫଣ୍ଡରେ ପଇସା କଟା ହେଇଛି, ଯେଉଁମାନଙ୍କର ବୟସ 28 ବର୍ଷରୁ କମ୍। 28 ବର୍ଷରୁ କମ୍ ଲୋକଙ୍କୁ ଆମ ଦେଶରେ ଯୁବକ ବୋଲି କୁହାଯାଏ। ତେଣୁ ସର୍ବନିମ୍ନ 1 କୋଟି 28 ଲକ୍ଷ, 1 କୋଟି 80 ଲକ୍ଷ ଲୋକଙ୍କୁ କ'ଣ କରାହେଇଛି? ଏମ୍ପ୍ଲୟମେଣ୍ଟ ଦିଆହେଇଛି ଫର୍ମାଲ ସେକ୍ଟରରେ, କାରଣ ଏଇଟା ପ୍ରୋଭିଡେଣ୍ଟ ଫଣ୍ଡର ଡାଟା। ଆ ବାଦ ହେଉଛି ମୁଁ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଖକୁ ଆସୁଛି, ଆତ୍ମନିଯୁକ୍ତି ପାଖକୁ ଆସୁଛି। ଆତ୍ମନିଯୁକ୍ତିରେ ଏ ଦେଶରେ ସବୁଠୁ ବଡ଼ ଆତ୍ମନିଯୁକ୍ତି ଯୋଗାଇ ଦେଉଥିବା ସେକ୍ଟର ହେଉଛି ଟ୍ରାନ୍ସପୋର୍ଟେସନ ସେକ୍ଟର। ଟ୍ରାନ୍ସପୋର୍ଟେସନ ସେକ୍ଟରରେ ଦୀର୍ଘ ଏଇ 5 ବର୍ଷର ବ୍ୟବଧାନ, 14ରୁ 19 ପର୍ଯ୍ୟନ୍ତ 5 ବର୍ଷ ବ୍ୟବଧାନରେ କ'ଣ ହେଇଛି ନା 2 କୋଟି 20 ଲକ୍ଷ ବସ୍ କିଣା ହେଇଛି। ଯଦି ଗୋଟିଏ ବସ୍ରେ ଦୁଇଟି ଲୋକ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଆନ୍ତି, ତାହେଲେ 2 କୋଟି 20 ଲକ୍ଷ ବସ୍ରେ 4 କୋଟି 40 ଲକ୍ଷ ସେଲ୍ଫ ଏମ୍ପ୍ଲୟମେଣ୍ଟ ମିଳିଛି। ଆ ବାଦ କ'ଣ ହେଇଛି? ଦେଶରେ 36 କୋଟି ଓ ଆମର କ୍ୟାବ୍ ମାନେ କାର୍ ଆଉ ଅଟୋ କିଣା ହେଇଛି। ଯଦି ଗୋଟିଏ କ୍ୟାବ୍ରେ ଗୋଟିଏ ଲୋକ ଏମ୍ପ୍ଲଏଡ୍ ହୁଏ, ତାହେଲେ 36 କୋଟି ସେ ବାଟେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଏତଦ୍ ଭିନ୍ନ
ସରୋଜ ବାବୁ, ନାଇଁ ସରୋଜ ବାବୁ, ଗତ କୋଉଗୁଡ଼ା ମାନେ ଆଲୋଚନାରେ ମୁଁ ସେଟା କହିଥିଲି, ଶୁଣନ୍ତୁ, ନାଇଁ, ସେଇ ପୁଣି ସରୋଜ ବାବୁ ସେଇ କଥା ଉଠିବ। ଗତ ଗୋଟେ ମାନେ ଆଲୋଚନାରେ ସେ କଥା କହିଥିଲି।
ସର୍ଭେ ଅର୍ଗାନାଇଜେସନ ରିଜାଇନ୍ କଲେ।
ନା।
ସଞ୍ଜୟ ଭାଇ,
ଡାଇରେକ୍ଟର ମାନେ ରିଜାଇନ୍ କଲେ।
ଭାଇ କଣ ପଚାରିବେ? ଭାଇଙ୍କ ଡାଉଟ୍ ଅଛି। ସରୋଜ ବାବୁ ଟିକେ, ସରୋଜ ବାବୁ।
କହିବା ପାଇଁ ସୁଯୋଗ ଡିସ୍କସ୍ ଡାଟା।
ସରୋଜ ବାବୁ, ଟିକେ ରୁହନ୍ତୁ। ନାଇଁ, ସରୋଜ ବାବୁ, ସରୋଜ ବାବୁ, ଆପଣଙ୍କ କଥାରେ ଭାଇଙ୍କୁ ବୋଧେ କିଛି କହିବାର ଅଛି ଟିକେ।
ପାର୍ଲାମେଣ୍ଟରେ ଯେତେବେଳେ ଡିସ୍କସନ ହୁଏ, ତାର
ନାଇଁ, ବୁଝିଲି, ଆପଣ ଟିକେ ନାଇଁ, ଠିକ ଅଛି, ଠିକ ଅଛି, it's okay, it's okay.
କ୍ୱେଶ୍ଚନ, ବଟ୍
ଯିଏ ପଚାରି ଶୁଣନ୍ତୁ, ଯାହାର ଯିଏ ପ୍ରଶ୍ନ ପଚାରିଛନ୍ତି ତାଙ୍କୁ ଡାଉଟ୍ ଅଛି ସାର୍। ଆପଣଙ୍କ କଥାକୁ ନେଇକରି ଯିଏ କ୍ୱେଶ୍ଚିନ୍ ପଚାରି ତାଙ୍କୁ ଡାଉଟ୍ ଅଛି, ମୋର କିଛି ନାହିଁ। No, I don't have any problem, but whoever asked the question, he has some problem, sir. You have to admit him. ନା, ସେମିତି ଯିଏ ପ୍ରଶ୍ନ ପଚାରିଛନ୍ତି ତାଙ୍କର ଡାଉଟ୍ ଅଛି, ମୁଁ ସେଇଟା କହିଲି ଆପଣଙ୍କୁ।
ସେ ଭାଇଙ୍କୁ ଅତ୍ୟନ୍ତ ସମ୍ମାନର ସହ ମୁଁ
ଆଜ୍ଞା। ସେ କିଛି ରେଜ୍ କରୁଛନ୍ତି ହାତ, ମୁଁ କହୁନି କିଛି।
ଆପଣ ଇଣ୍ଟରଭ୍ୟୁ
ନା, ଇଣ୍ଟରଭିନ୍ କରିବି? ନାଇଁ, ଶୁଣନ୍ତୁ।
କମ୍ପ୍ଲିଟ କରିବା।
ନାଇଁ, ସେଟା କହିଲି ପରା, ସେ ତାଙ୍କର ହାତ ଦେଖିଲା ପରେ ଇଣ୍ଟରଭିନ୍ କରିଛି ମୁଁ। ଆପଣ ପଚାରନ୍ତୁ, କଣ ପଚାରିବେ? ଡାଉଟ୍ କିଛି ଅଛି ପଚାରନ୍ତୁ।
କହିଲେ ଯେ ନିଯୁକ୍ତି ଆଉ ଆତ୍ମନିଯୁକ୍ତି କ୍ଷେତ୍ରରେ ଭାରତ ସରକାର ବହୁତ ସାରା ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନିଜେ କହିଲେ ଯେ ଆପଣ ଆତ୍ମନିଯୁକ୍ତି କ୍ଷେତ୍ରରେ ପକୋଡ଼ା ବିକନ୍ତୁ, ପକୁଡ଼ି ବିକନ୍ତୁ ଆପଣ। ଏଇଟା କ'ଣ ଆତ୍ମନିଯୁକ୍ତିର ଗୋଟେ ମାନେ ସରକାରଙ୍କର ଗୋଟେ ଯୋଜନା ଇଏ କ'ଣ?
ଭାଇ, ଆପଣଙ୍କର ଯୁକ୍ତିକୁ ମୁଁ ଅତ୍ୟନ୍ତ ସମ୍ମାନ ଦେଉଛି, କିନ୍ତୁ ଆପଣଙ୍କ ଯୁକ୍ତି ଗୋଟେ ଡାଇଲୁଟେଡ୍ ଯୁକ୍ତି। ପ୍ରଧାନମନ୍ତ୍ରୀ କେବେ କହିନଥିଲେ ଯୁବକମାନେ ପକୋଡ଼ା ବିକନ୍ତୁ। ବିରୋଧୀ ଦଳର ଲୋକମାନେ, ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱକୁ, ଦିଗ୍ଦର୍ଶନକୁ, ବ୍ୟକ୍ତିତ୍ୱକୁ ସହ୍ୟ କରିପାରୁନାହାନ୍ତି, ସେମାନେ କେବଳ ମିସଗାଇଡ୍ ଆଉ ମିସଡିରେକ୍ଟ ୟୁଥକୁ କରିବା ପାଇଁ ସେ କହୁଛନ୍ତି ପ୍ରଧାନମନ୍ତ୍ରୀ କହିଲେ ପକୋଡ଼ା ବିକନ୍ତୁ। ଆପଣ ଟିକେ ଚିନ୍ତା କରନ୍ତୁ, ମୋଦିଜୀ ଯିଏ ଷ୍ଟ୍ରଗଲ୍ କରିକି ଗୋଟେ ସାଧାରଣ ପରିବାରରୁ ଆଜି ଦେଶର ପ୍ରଧାନମନ୍ତ୍ରୀ ହେଲେ, ସେ ଲୋକ ଚାହିଁବେ ଏ ଦେଶର ଯୁବକମାନେ ପକୋଡ଼ା ବିକ୍ରି କରନ୍ତୁ? ଏହା କେବଳ ଅପୋଜିସନର ଗୋଟେ ଭେଷ୍ଟେଡ ଏଜେଣ୍ଡା, ଅପୋଜିସନର ଗୋଟେ ଭେଷ୍ଟେଡ ଏଜେଣ୍ଡା। ଆ ବାଦ ମୁଁ କହୁଛି, ପ୍ରଧାନମନ୍ତ୍ରୀ ଦେଶ କହିଲେ ବୁଝନ୍ତି carpenter, plumber, electrician, fitter, doctor, engineer, IAS officer, IPS officer.
ସରୋଜ ବାବୁ। ଆପଣଙ୍କ କଥାକୁ ନେଇକରି ଅରୁଣ ସାର୍ କିଛି କହିବେ ସାର୍?
ନାଇଁ, ନିଯୁକ୍ତିର ସାଧାରଣ ଗୋଟେ ମିନିଂ ହେଉଛି, ମାନେ ହେଉଛି, ଅର୍ଥ ହେଉଛି, ନିଯୁକ୍ତି ମାନେ ଚାକିରି। କଳକାରଖାନାରେ ନିଯୁକ୍ତି ମାନେ ଚାକିରି, ଗଭର୍ଣ୍ଣମେଣ୍ଟ ଅଫିସେସ୍ ମାନଙ୍କର ନିଯୁକ୍ତି, କର୍ପୋରେଟ୍ ହାଉସ୍ ମାନଙ୍କର ନିଯୁକ୍ତି। ବାକି ଯେଉଁ ନିଯୁକ୍ତି ସେ ବି ଉଚିତ, କାରଣ ମୁଁ ଏବେ ସିଙ୍ଗାପୁର ଯାଇଥିଲି, ମୁଁ ଦେଖିଲି ସେଠି ଜଣେ ବି କେହି ବେକାର ନାହାନ୍ତି। ଛୋଟିଆ ଦେଶଟା, 65-70 ଲକ୍ଷ ଲୋକ, 65 ମସିହାରେ ସ୍ୱାଧୀନ ହେଲା। ସେ ଆମେରିକାନ ଇକୋନୋମି ଠାରୁ ତା ଇକୋନୋମି ଉପରେ ରହିଛି ବର୍ତ୍ତମାନ ସିଙ୍ଗାପୁରର, କାରଣ କେହି ଅଳସୁଆ ନୁହନ୍ତି, ସମସ୍ତେ କାମ କରୁଛନ୍ତି। ତ ମୋ ବିଚାରରେ ଆମେ ନିଯୁକ୍ତିର କେବଳ ହିସାବ ନ ଦେଇକିରି ଆମର ଯେଉଁ ବେକାର ଯୁବକ, ବିଶେଷ କରି ଚାଷ କୃଷି କ୍ଷେତ୍ରରେ ଯେଉଁଟା ସବୁଠୁ ଗୁରୁତ୍ୱ ପାଇବା ଉଚିତ ଥିଲା ଆମର ସରକାରଙ୍କ ପାଇଁ, କେନ୍ଦ୍ର ସରକାରଙ୍କ ପାଇଁ ବି, ରାଜ୍ୟ ସରକାରଙ୍କ ପାଇଁ ବି, କୃଷି କ୍ଷେତ୍ରରେ ଏତେ କର୍ମନିଯୁକ୍ତି ହେଇପାରିବ, କୃଷି ଭିତ୍ତିକ ଏତେ ଶିଳ୍ପ ପ୍ରତିଷ୍ଠା ହେଇପାରିବ, କ୍ଷୁଦ୍ର ଶିଳ୍ପ ହଉ, କୁଟୀର ଶିଳ୍ପ ହଉ, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସବୁ ସରକାରମାନେ ତାକୁ ଦୁର୍ଲକ୍ଷ୍ୟ କଲୁ। ଏବଂ ଏଇ ଯେଉଁ ମାଗଣା ଖାଇବାର ଯେଉଁ କାର୍ଯ୍ୟକ୍ରମ, ମାଗଣା ଦେବା, ମାଗଣା ନେବା, ସେ ଯେଉଁ ସରକାର ବି କରୁ, ମାନେ ଆଙ୍କ ସରକାର ଟଙ୍କାକିଆ ଚାଉଳ ବର୍ତ୍ତମାନ ଚାଲିଛି, ପୁଣି ସିଏ କହିଲେ ଟଙ୍କାକରେ ଆମେ ଏତିକି ଦେବୁ, 5 କିଲୋ ଦେବୁ। ଏଗୁଡ଼ା ସବୁ ଏଇ କମ୍ପିଟିସନଟା ଭଲ ନୁହେଁ, ମୋ ବ୍ୟକ୍ତିଗତ ବିଚାର ଏଟା। ଯୁବକମାନଙ୍କୁ ଅଳସୁଆ କର ନାହିଁ।
ଆପଣ କିଏ ମନେ କରୁଛନ୍ତି ସାର୍, ଯାହା କହିଲେ, ଯେଉଁ ସ୍କିମ୍ ରାଜ୍ୟ ସରକାର ଦେଉଛନ୍ତି, ଆହାର ଯୋଜନା ହଉ କିମ୍ବା ଯାହା ବିଜେପି ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି, କେନ୍ଦ୍ର ମନ୍ତ୍ରୀ ଆସିକରି ଟଙ୍କାରେ ଚାଉଳ, ଡାଲି ଏବଂ ଲୁଣ ମିଳିବ, ସେଇଟା ଗୋଟେ ଯୁବକ ପାଇଁ ସେଇଟା ଆବଶ୍ୟକ ନା ନିଯୁକ୍ତି ଆବଶ୍ୟକ?
ନିଯୁକ୍ତି ଆବଶ୍ୟକ।
ଯୁବକ ପାଇଁ ନିଯୁକ୍ତି ନିଶ୍ଚିତ ଆବଶ୍ୟକ। ମୋର ପ୍ରଶ୍ନ ଦି ଜଣ ଦିଟା ସରକାରକୁ ଅଛି, ବିଜେଡି ସରକାର ଆଉ ବିଜେପି ସରକାରକୁ। ଆମେ ଆମର ଜନ୍ମ ପାଖରୁ, ଆମର ଜ୍ଞାନ ହେବାଠୁ ଆମେ ଶୁଣୁଛୁ ନବୀନ ପଟ୍ଟନାୟକ ଆମର ସିଏମ୍ ଆଉ ଭଲ ଇଲେକ୍ସନ ଟାଇମରେ
ଆପଣ ତାହେଲେ ମିଲେନିୟମ ଭୋଟର?
ହଁ।
ଗୁଡ୍।
ଭୋଟ ଆସିଲେ ଶୁଣିବାକୁ ମିଳେ ଓଡ଼ିଶା ଖଣିଜ ସମ୍ପଦରେ ପୁରା ଭରପୁର ଅଛି, ଓଡ଼ିଶାରେ ଯେତିକି ସମ୍ପଦ ଅଛି ଆଉ କୋଉଠି ବି ନାହିଁ, ତେଣୁ ଓଡ଼ିଶା ପ୍ରଗତି କରିପାରିବ। ତ ଯେତେବେଳେ ସେମାନେ ପ୍ରଥମ ସରକାର କରିଥିଲେ, ଯେତେବେଳେ ଦି ଜଣ ସାଙ୍ଗରେ ମିଶି ସରକାର କରିଥିଲେ ବହୁତ ବର୍ଷ, ତାପରେ ବିଜେପି ବି ସରକାର କଲା। ୟାର କ'ଣ ପ୍ରୋବ୍ଲେମ କୋଉଠି ରହୁଛି? ଯଦି ଓଡ଼ିଶା ଖଣିଜ ସମ୍ପଦରେ ଭରପୁର, ଓଡ଼ିଶାରେ ସବୁ ହେଇପାରିବ, ବିଭିନ୍ନ ଇଣ୍ଡଷ୍ଟ୍ରି ଗଢ଼ି ଉଠିପାରିବ, ପ୍ରୋବ୍ଲେମ କୋଉଠି ରହିଛି? କୋଉଥିପାଇଁ ହେଇପାରୁନି? ବିଭିନ୍ନ ସମୟରେ ଶୁଣିବାକୁ ମିଳୁଛି ପସ୍କୋଠୁ ଆରମ୍ଭ କରି ଏମିତି ବିଭିନ୍ନ କମ୍ପାନୀ ଆସିଛି, ଯେଉଁମାନଙ୍କୁ ଓଡ଼ିଶା ସରକାର ତାର ଭିତ୍ତିଭୂମି ବି ଯୋଗାଇ ଦେଇପାରୁନାହାନ୍ତି। ଯଦି ସେସବୁ କମ୍ପାନୀ ଏଠି ଏଷ୍ଟାବ୍ଲିଶ ହେଇପାରିଥାନ୍ତା, ନିଶ୍ଚିତ ଭାବରେ ଓଡ଼ିଶା ଲୋକ, ଓଡ଼ିଶାର ଯୁବ ସମାଜ ନିଶ୍ଚିତ ଏମ୍ପ୍ଲଏଡ୍ ହେଇପାରିଥାନ୍ତେ। ୟାର ଅସୁବିଧା କୋଉଠି ରହିଛି?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଆମର ବନ୍ଧୁଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହିଁବି। ଯେଉଁ ଓଡ଼ିଶା ଖଣି ସମ୍ପଦରେ ଭରପୁର, କିନ୍ତୁ ଆପଣମାନଙ୍କର ଅବଗତି ନିମନ୍ତେ ମୁଁ କହିବା ପାଇଁ ଚାହିଁବି ଯେ ଓଡ଼ିଶାର ଯେଉଁ ଖଣି ସମ୍ପଦ ଅଛି ଏବଂ ଯେଉଁ ଖଣି ଖାଦାନର ୟୁଟିଲାଇଜେସନ୍ ହେବା କଥା ଓଡ଼ିଶା ସ୍ୱାର୍ଥରେ, ସେଇଥିରେ ତାର ସବୁଠୁ ବଡ଼ କଣ୍ଟ୍ରୋଲିଂ ଏଫେକ୍ଟ ରହୁଛି କେନ୍ଦ୍ର ସରକାରଙ୍କର। ତାର ରୟାଲ୍ଟି ନିର୍ଦ୍ଧାରଣ କରିବେ କେନ୍ଦ୍ର ସରକାର। ତାର ଯେଉଁ କ୍ଲିନ୍ ଏନର୍ଜି ସେସ୍, ଆପଣଙ୍କର ଯେଉଁ ଗ୍ରୀନ୍ ଏନର୍ଜି ସେସ୍ ଅଛି, ତାର ସଂଗ୍ରହ କରିବେ କେନ୍ଦ୍ର ସରକାର ଏବଂ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଜିନିଷ ଅଛି, ଓନ୍ଲି ଟୁ ଅପରେସନାଲ, ଯେଉଁ ଖାଲି ଅପରେସନାଲ କାର୍ଯ୍ୟକ୍ରମ ଯେଉଁଟା ଅଛି, ସେଇଟାକୁ ଓଡ଼ିଶା ସରକାର କିମ୍ବା ରାଜ୍ୟ ସରକାରମାନେ କରିଥାନ୍ତି। ଏବଂ ଯେଉଁ କେନ୍ଦ୍ର ସରକାର ବିଗତ 5 ବର୍ଷ ଭିତରେ ଯେଉଁ 35,000 କୋଟି ଟଙ୍କା, 60,000 କୋଟି ଟଙ୍କା ଗ୍ରୀନ୍ ଏନର୍ଜି ସେସ୍ରୁ ଯେଉଁ ସଂଗ୍ରହ କରିଛନ୍ତି ଓଡ଼ିଶାରୁ, ସେଇ ବାବଦକୁ ଆମକୁ ଆଜି ପର୍ଯ୍ୟନ୍ତ ପଇସା ଦେଇନାହାନ୍ତି। ମାତ୍ର 250 କୋଟି ଟଙ୍କା, 253 କୋଟି ଟଙ୍କା ଦେଇଛନ୍ତି। ଏବଂ ବିଗତ ଦିନମାନଙ୍କରେ ଆମେ ବାରମ୍ବାର ଦାବି ରଖିଛୁ ଯେ ଓଡ଼ିଶାର ଯେଉଁ କୋଲ୍, ଯେଉଁଟା ଓଡ଼ିଶାର ସବୁଠୁ ବଡ଼ ପୁଞ୍ଜି, କୋଲ୍ର ଆମେ ଯେଉଁ କୋଇଲା ଉତ୍ତୋଳନ ହେଉଛି, ତା ଉପରେ ଯେଉଁ ଆମେ ପାଇବା କଥା, ଆମର ହକ୍ ଯେଉଁଟା ଓଡ଼ିଶା ରାଜ୍ୟର ଯେଉଁଟା ନ୍ୟାଯ୍ୟ ପ୍ରାପ୍ୟ ଅଛି, ସେଇଟାକୁ ଦେବାରେ ଅବହେଳା କରାଯାଉଛି। ତାକୁ ଯେଉଁ ରିଭିଜନ ହେବା କଥା, ତାର ଯେଉଁ ରୟାଲ୍ଟି ରିଭିଜନ ହେବା କଥା, ଯେଉଁ ରୟାଲ୍ଟି ରିଭିଜନ ହେଲେ ଓଡ଼ିଶାର ଭାଗ ଆଉ ଅଧିକା ବଢ଼ନ୍ତା ଏବଂ ଓଡ଼ିଶା ସେଇ ପଇସାରେ ବଜେଟରେ ଆହୁରି ଅନ୍ୟାନ୍ୟ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ କରିପାରନ୍ତା। ସେଇ ଜିନିଷଟାକୁ କରିବାରେ ଆମକୁ ବାଧା ଉପୁଜୁଛି ଏବଂ କେନ୍ଦ୍ର ସରକାର ତାକୁ ଗ୍ରହଣ କରୁନାହାନ୍ତି।
ସଞ୍ଜୟ ବାବୁ, ତାହେଲେ ଆପଣ ଭାବୁଛନ୍ତି ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଦେଲେ ହିଁ ରାଜ୍ୟ ସରକାର କିଛି କରିବ?
ନା, ମୁଁ ସେଇ କଥା କହୁନାହିଁ। ଆମେ ବାରମ୍ବାର ରାଜ୍ୟ ସରକାର ସେଇ କଥାକୁ ଦେଖନ୍ତୁ, ଯେତେବେଳେ ଆମେ ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ଆମେ ରାଜ୍ୟ ସରକାର ଓଡ଼ିଶାରେ ଯେତେବେଳେ 2000 ମସିହାରେ ଓଡ଼ିଶା ସରକାରର ଦାୟିତ୍ୱ ଯେତେବେଳେ ବିଜୁ ଜନତା ଦଳର ସଭାପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରହଣ କଲେ, ସେତିକି ବେଳେ ବଜେଟ୍ ଗୋଟେ ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶା ଏବଂ ବ୍ୟାଙ୍କରପ୍ଟ ପରିସ୍ଥିତି ଭଳିଆ ସେତିକି ବେଳେ ଥିଲା, ଓଭରଡ୍ରାଫ୍ଟର ସମସ୍ୟା ଥିଲା, ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ।
ରାଜ୍ୟ ସରକାର ନିଜସ୍ୱ ନିଯୁକ୍ତି ଆମେ ସେଟା କହିଲେ ଭାଇ, ରାଜ୍ୟ ସରକାରଙ୍କୁ ଦେଖୁଛି।
କିନ୍ତୁ ଆଜିକା ଦିନରେ ଆପଣମାନେ ଯେଉଁ ଦିନଠୁ ହୋସ୍କୁ ଆସିଲେଣି, ଆପଣ ଇକୋନୋମି ବିଷୟରେ ଜାଣିଲେଣି, ପାଠ ପଢ଼ିକିରି ସାମାଜିକ ବିଧି ବ୍ୟବସ୍ଥା ବିଷୟରେ ଜାଣିଲେଣି, ସେବେଠୁ କେବେ ଶୁଣି ନଥିବେ ଯେ ଗୋଟେ ଓଡ଼ିଶା ଓଭରଡ୍ରାଫ୍ଟ କିମ୍ବା ଇଏ ବ୍ୟବସ୍ଥାକୁ ଯାଇଛି। 2800, ମୁଁ ଆଉ ଗୋଟେ କହିଦେବା ପାଇଁ ଚାହୁଁଛି, 2800 2800 କୋଟି ଟଙ୍କାର ବଜେଟ୍ ଯେତେବେଳେ ଆରମ୍ଭ ହେଇଥିଲା, ତାକୁ ଆଜି ଆଣିକିରି 1,32,000 କୋଟି ଟଙ୍କାର ବଜେଟକୁ ପହଞ୍ଚେଇଛନ୍ତି ଓଡ଼ିଶା ସରକାର।
ଟିକେ ଆଉ ଗୋଟେ କଣ କହିବେ, ତାପରେ ଯିବା। ନା, ତା ସଙ୍ଗେ ସଙ୍ଗେ ଋଣ ପରିମାଣ
ନାଇଁ, ଋଣ ଶୁଣନ୍ତୁ, ଯେତେବେଳେ 2800 କୋଟି ଟଙ୍କାର ଥିଲା, ସେତେବେଳେ କ'ଣ ଋଣ ଥିଲା ଏବଂ ତାର ରେସିଓକୁ ଆପଣ ଆସନ୍ତୁ। ଖାଲି ଋଣର ପରିସଂଖ୍ୟାନକୁ ଯାଆନ୍ତୁ ନାହିଁ।
ସେଟା ସେଟା ରାଜ୍ୟବାସୀଙ୍କ ପାଇଁ କେତେ ବଡ଼ ନେବ, ସେଟା ତ ପରବର୍ତ୍ତୀ ସାର୍
ଖଣି ଉପରେ ମୁଁ ଟିକେ କହିବା ପାଇଁ ଚାହୁଁଛି।
ହଁ ଆଜ୍ଞା ସାର୍, ଟିକେ ଖାଲି ସରୋଜ ବାବୁ, ତାପରେ ପୁଣି ଫେରିବେ ସାର୍ ବାବୁ। ସରୋଜ ବାବୁ, କୁହନ୍ତୁ।
ଏହା ଅତ୍ୟନ୍ତ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ ହେଉଛି, ନବୀନ ବାବୁଙ୍କର ସରକାର କେନ୍ଦ୍ର ଆଉ ଇନ୍ଦ୍ରର ଦ୍ୱନ୍ଦ୍ୱ ଭିତରେ ନିଜର ରାଜନୈତିକ ଭୂମିକାକୁ ଅତ୍ୟନ୍ତ ସଂକୁଚିତ ଆଉ ସଂକୀର୍ଣ୍ଣ କରିଦେଇଛନ୍ତି। କେମିତି ଦେଖନ୍ତୁ, ଏଠି ମରୁଡ଼ି ହେବ, ଏଠି ପାଣି ଚାଷ କ୍ଷେତ୍ରକୁ ମାଡ଼ି ପାରିବନି, କହିବେ ସେଥିପାଇଁ ଇନ୍ଦ୍ର ଦାୟୀ। ତାପରେ ଏଠି କ'ଣ ହେବ, କେନ୍ଦ୍ର ପ୍ରଚୁର ପରିମାଣରେ ଫାଇନାନ୍ସିଆଲ ଏଡ୍ ଦେବ, ଫାଇନାନ୍ସିଆଲ ହେଲ୍ପ ଦେବ, ଖର୍ଚ୍ଚ କରିପାରିବେନି, କିନ୍ତୁ ସବୁବେଳେ କହିବେ ସେଥିପାଇଁ ଓଡ଼ିଶାର ଅଣ୍ଡର ଡେଭଲପମେଣ୍ଟ ପାଇଁ କେନ୍ଦ୍ର ଦାୟୀ। ତେଣୁ ମୁଁ କହୁଛି, କେନ୍ଦ୍ର ଆଉ ଇନ୍ଦ୍ରର ଦ୍ୱନ୍ଦ୍ୱ ଭିତରେ ନିଜର ରାଜନୈତିକ ଭୂମିକାକୁ, ନିଜର ଅର୍ଥନୈତିକ ଭୂମିକାକୁ ସଂକୁଚିତ କରିଥିବା ଦଳ ହେଉଛି ବିଜୁ ଜନତା ଦଳ ଏବଂ ନବୀନ ସରକାର।
ସେଇଥିପାଇଁ ଆପଣ ଡବଲ ଇଞ୍ଜିନ କଥା କହୁଛନ୍ତି ବୋଧେ, ସରୋଜ ବାବୁ।
ଡାଟା କଥା ମୁଁ କହୁଛି, ଡାଟାରେ ମୁଁ ବୁଝାଉଛି। କ'ଣ କହୁଛନ୍ତି, କେନ୍ଦ୍ର ଦଉନାହିଁ ଫଣ୍ଡ। ଦେଖନ୍ତୁ, 13th finance commission ଓଡ଼ିଶାକୁ ଦେଇଥିଲା 96,000 କ୍ରୋର, 96,000 କୋଟି ଟଙ୍କା। ଆଜି 14th finance commission ଚାଲିଛି ଦେଶରେ, ଓଡ଼ିଶାକୁ ମିଳିଛି 2 କୋଟି 20 ଲକ୍ଷ ଟଙ୍କା, କୋଟି ଟଙ୍କା। 96 କୋଟି ଭର୍ସେସ୍ 2 ଲକ୍ଷ 20 କୋଟି, ପାଖାପାଖି ଅଢ଼େଇ ଗୁଣ ଟଙ୍କା।
ତେଣୁ ଆଗରୁ ଯେତିକି ପଇସା ମିଳୁଥିଲା ତାର ଅଢ଼େଇ ଗୁଣ ଟଙ୍କା ମିଳୁଛି କେନ୍ଦ୍ର ସରକାରଙ୍କ ପାଖରୁ ରାଜ୍ୟ ସରକାରକୁ।
ଅବଭିୟସଲି ଶୁଣନ୍ତୁ, ଆପଣ ଗୋଟେ ଡାଟା ଦେଲେ, ଫାଇନାନ୍ସ
ତାହେଲେ ଏ
ନାଇଁ, ଖାଲି
କମିଶନ କଥା ଆସିବ,
ଡାଟା
ଓଡ଼ିଶାକୁ ଏଇଟା ସ୍ୱତନ୍ତ୍ର
ତାଙ୍କର ବଜେଟାରୀ କମିଶନ
ଏବଂ
ଭାବରେ ଦେଇଦେଲେ କି?
ଦେଲେ, ଟିକେ
ଦେଖନ୍ତୁ, ଆପଣ ଯଦି ଆଜି କେଉଁଝର ସ୍ପେସିଫିକ କେଉଁଝର,
ସେଇ ରେସିଓରେ ସମସ୍ତଙ୍କୁ ଦେଇନାହାନ୍ତି କି?
ନାଇଁ
ତେଣୁ
ଖାଲି ଓଡ଼ିଶାକୁ ଦେଇନାହାନ୍ତି,
ନାଇଁ
ଆପଣ କହୁଛନ୍ତି ମିଳୁନି ନା, ଫଣ୍ଡ ମିଳୁନି।
ସମସ୍ତ ରାଜ୍ୟକୁ ଦେଇଛନ୍ତି।
କେଉଁଝର ସ୍ପେସିଫିକ
ଅରୁଣ ସାର୍,
କିନ୍ତୁ ଯୋଉଟା ଆମର ପ୍ରାପ୍ୟ, ଯୋଉଟା ଆମର ନ୍ୟାଯ୍ୟ
ଡିସ୍କସନକୁ ଆସନ୍ତୁ,
ନାଇଁ
ଦାବି,
ଗୋଟିଏ ମିନିଟ ମତେ ସମୟ ଦିଅନ୍ତୁ।
ନାଇଁ ଆଜ୍ଞା,
ଆପଣ କୋଲ ରୟାଲିଟି କାହିଁକି ରିଭ୍ୟୁ କରୁନାହାନ୍ତି?
କେଉଁଝର ସ୍ପେସିଫିକ ଡିସ୍କସନକୁ ଆସନ୍ତୁ।
କୋଲ ରୟାଲିଟି କାହିଁକି ରିଭ୍ୟୁ କରୁନାହାନ୍ତି?
କେନ୍ଦୁଝରକୁ ଯିବା ଯିବା ଯିବା।
District mineral fund, district mineral fund DMF ରେ କେନ୍ଦ୍ର ସରକାର ଦେଇଛନ୍ତି ଓଡ଼ିଶା ସରକାରକୁ 5,000 କୋଟି ଟଙ୍କା।
ଆପଣ କୋଲ ରୟାଲିଟି ରିଭ୍ୟୁ କରୁନାହାନ୍ତି, ମାଇନ୍ସ ମିନେରାଲ ରୟାଲିଟି ରିଭ୍ୟୁ କରୁନାହାନ୍ତି।
କାମ୍ପା ଫଣ୍ଡରେ କେନ୍ଦ୍ର ସରକାର ଦେଇଛନ୍ତି ରାଜ୍ୟକୁ 9,700 କୋଟି ଟଙ୍କା।
ସରୋଜ ବାବୁ ଟିକେ, ନାଇଁ ନାଇଁ ନାଇଁ, ସେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରରୁ ରାଜ୍ୟ ସରକାରକୁ ଆସିବ ସେଟା ଟଙ୍କା, ସେଟା ଆସିବ, ସେଟା ସେଥିରେ ଆପଣ ଦେଇଛନ୍ତି ବୋଲି ସେଟା ଗୋଟେ ନୂଆ ଜିନିଷ ନୁହଁ।
ଏତେ ପରିମାଣରେ ବ୍ୟାପକ ଆଉ ବିସ୍ତୃତ ପରିମାଣରେ ଯେତେବେଳେ ଦିଆଯାଏ, ମୁଁ ବି ଆକ୍ସେପ୍ଟ କରୁଛି। ନାଇଁ, ମୁଁ କହୁନି
ସେଟା
ଏଇ ଯୋଉ ଆପଣ
ମାନସ ବାବୁ,
ସଂଘୀୟ ବ୍ୟବସ୍ଥାରେ ଆସିବ।
ସଂଗ୍ରହ କରିନାହାନ୍ତି କି?
ମୁଁ କହୁନାହିଁ
କିଛି ରାଜ୍ୟ ସେଟା
ଓଡ଼ିଶାର ଫଣ୍ଡ ସଂଗ୍ରହ
କେନ୍ଦ୍ର ସରକାର ଦୟା କରୁଛନ୍ତି,
ଅଧିକାର ଥାଏ,
କରୁନାହାନ୍ତି କି?
ଏ କଥା ମୁଁ କହୁନାହିଁ।
ସେଟା ବି ନୁହଁ। ଅରୁଣ ସାର୍, ସରୋଜ ବାବୁ ଟିକେ, ଅରୁଣ ସାର୍ ଆପଣ କହିବେ।
ରାଜ୍ୟ ସରକାରଙ୍କର ମିଛ, ଯୋଉ ମିଛ କଥା କହୁଛନ୍ତି, ତାଙ୍କର ମିଛର ମୁହାଁଟାକୁ ଖୋଲି ଦଉଛି ଯେ ଆପଣ କହୁଛନ୍ତି ମିଳୁନାହିଁ ସହାୟତା।
ନାଇଁ ସରୋଜ ବାବୁ, ସରୋଜ ବାବୁ ଟିକେ, ଅରୁଣ ସାର୍ କହିବେ ଟିକେ। ନାଇଁ ନାଇଁ, ଆପଣ ଯାହା କେନ୍ଦ୍ର ସରକାର ଯାହା କହୁଛନ୍ତି, ଆମେ ଏତିକି ଫାଇନାନ୍ସ କମିଶନରେ ବଢ଼ିଲା, ସେ ରାଜ୍ୟ ସରକାର ବଜେଟ୍ ବଢ଼ିଲା।
ଯାହା ଡ୍ରବ୍ୟାକ୍ ଥିଲା, ଯେତେବେଳେ 2000ରୁ 9 ପର୍ଯ୍ୟନ୍ତ ଉଭୟ ମେଣ୍ଟ ସରକାର କଲେ, ଦୁଇ ଦଳ ଯାକ ମିଶିକିରି, ଏବଂ ସେତେବେଳେ ଜଣେ ବଢ଼ିଆ ପ୍ରାଇମ୍ ମିନିଷ୍ଟର ଥିଲେ ଅଟଳ ବିହାରୀ ବାଜପେୟୀ।
ଆଜ୍ଞା,
ତାଙ୍କୁ ଆମେ ଷ୍ଟେଟ୍ସମ୍ୟାନ୍ ବୋଲି ସବୁବେଳେ କହୁ। ଏବଂ ନବୀନ ବାବୁ କିଛି ଦିନ ତା ପୂର୍ବରୁ କେନ୍ଦ୍ରରେ ମନ୍ତ୍ରୀ ବି ଥିଲେ, ଏଇ ଆଉ କୋଇଲା ମନ୍ତ୍ରୀ ବି, ଦିଲ୍ଲୀପ ରାୟ ବି କୋଇଲା ମନ୍ତ୍ରୀ ଥିଲେ ସେଇ ସମୟରେ।
ଆଜ୍ଞା, ଖଣି ମନ୍ତ୍ରୀ ଥିଲେ, କୋଇଲା ମନ୍ତ୍ରୀ ବି ଥିଲେ ଆଜ୍ଞା।
ତ ମୁଁ କହୁଛି ଓଡ଼ିଶା ପାଇଁ ଯାହା ନେଗ୍ଲେକ୍ଟ ହେଉଛି, ବିଶେଷ କରି ମୁଁ ଯେହେତୁ କେନ୍ଦୁଝରର ଲୋକ, ମୁଁ ପିଲାଦିନୁ ଦେଖି ଆସୁଛି ବଡ଼ବିଲ, କିରିବୁରୁ, ଯୋଡ଼ା ଏସବୁ ଆଇରନ୍ ଓର୍, ମାଙ୍ଗାନିଜ୍ ଓର୍ର ମାନେ ପ୍ରବଳ ଖଣି ସେ ଅଞ୍ଚଳରେ।
ଖାଦାନ ସେଠି ସାର୍ ପୁରା ଆଜ୍ଞା।
ଏବଂ ବର୍ଷ ବର୍ଷ ଧରିକି ମୁଁ ଦେଖୁଛି ଯେଉଁ ଲୋକଟି ଫରେଷ୍ଟ ଗାର୍ଡ଼ ଥିଲା ସେ ହଠାତ୍ ଖଣିପତି ବା ମାଇନ୍ସ ଓନର ହେଇଗଲାଣି।
ଆଜ୍ଞା
ଏବଂ ମଝିରେ ଗୋଟେ 4, 5, 6 ବର୍ଷ, 7 ବର୍ଷ ତଳେ ଆପଣ ଲକ୍ଷ୍ୟ କରୁଥିବେ, ପ୍ରତିଦିନ 16,000 ଟ୍ରକ୍ ଲୁହାପଥର ଧରିକିରି ଯୋଡ଼ା, କିରିବୁରୁ, ବଡ଼ବିଲରୁ, ଗନ୍ଧମାର୍ଦ୍ଦନରୁ ଆସୁଥିଲା, ହଳଦିଆ ବନ୍ଦରକୁ ଯାଉଥିଲା, ପାରାଦୀପ ପୋର୍ଟକୁ ଯାଉଥିଲା, ଆଉ କିଛି ଅଳ୍ପ କିଛି ପରିମାଣରେ ଗୋପାଳପୁର ଯାଉଥିଲା। ତ ସେ ଯେଉଁ ପରବର୍ତ୍ତୀ ସମୟରେ ଶାହା କମିଶନ ଯେତେବେଳେ ବସିଲା, ତା ପୂର୍ବରୁ ଯେଉଁ ଡିମାଣ୍ଡ ହେଲା ଯେ 30 ଲକ୍ଷ କୋଟି ଟଙ୍କାର ଆଇରନ୍ ଓର୍ ଚୋରି ହେଇଯାଇଛି।
ଆଜ୍ଞା,
30 ଲକ୍ଷ କୋଟି ଟଙ୍କା ମାନେ ୟା ଭିତରେ ଆଗରୁ କେତେ ହେଇଛି ତାର କିଛି ହିସାବ ନାହିଁ। ତ ସେ ଚୋରି କରିବାରେ ଭାଗିଦାରୀ କିଏ? ଏମାନେ ସବୁ ବନ୍ଧା ହେଇଛନ୍ତି, କିଛି କିଛି କମିଶନ ତଦନ୍ତ ପରିସରଭୁକ୍ତ ହେଇଛନ୍ତି। ଏବଂ ସବୁଠାରୁ ମୁଖ୍ୟ ଭୂମିକା ରହିଲା ଏଇ ଯେଉଁ କର୍ମନିଯୁକ୍ତି ପାଇଗଲେ ଯୁବଗୋଷ୍ଠୀ ଆମର କେନ୍ଦୁଝରର, ହଠାତ୍ ପାଇଗଲେ।
ହଠାତ୍ ଆଜ୍ଞା
କ'ଣ ପାଇଲେ? ଜଣକା 3ଟା ଲେଖା 4ଟା ଲେଖା ଟ୍ରକ୍ କିଣିଲେ, ବ୍ୟାଙ୍କ ଲୋନ୍ ଦେଇଦେଲା।
ଆଜ୍ଞା,
ଏବେ ସେ ହଜାର ହଜାର ଟ୍ରକ୍ ଅଚଳ ହେଇକି ପଡ଼ିଛି, ନା ବ୍ୟାଙ୍କ ତାକୁ ଟାଣିକି ନେଇପାରୁଛି ନା ଲୋନ୍ ରିକଭର କରିପାରୁଛି।
ରିକଭର ହେଇପାରୁଛି,
କ'ଣ କଲେ ସେ ଟ୍ରକ୍ରେ ସେମାନେ? ଆମ ଘରୁ ଚୋରି ହେଉଥିବା ଲୁହା ପଥରକୁ, ମାଙ୍ଗାନିଜ ପଥରକୁ, ଆମରି ଘରୁ ଚୋରି ହେଇଥିବା ଜିନିଷକୁ ଆମେ ନିଜ ଗାଡ଼ିରେ ବସେଇକିରି ଚୋର ଘରେ ନେଇକି ଦେଇ ଆସିଲୁ।
ଆସିଲେ ବ୍ୟବସ୍ଥା ଆଜ୍ଞା, ଏନଗେଜ୍ ହେଇଗଲୁ, ଏମ୍ପ୍ଲଏଡ୍ ହେଇଗଲୁ
କେନ୍ଦୁଝରର ଯୁବକମାନେ ଭାବିଲେ ଯେ ଆମେ ଏମ୍ପ୍ଲଏଡ୍ ହେଇଗଲୁ। ହଁ, ତ ଏଇ ଯେଉଁ ମନୋବୃତ୍ତି ଯୁବଗୋଷ୍ଠୀ ଭିତରେ ସ୍ୱାଭିମାନ ନାହିଁ, ନିଜ ଘରୁ ଚୋରି ହେଉଛି ତାର ପ୍ରୋଟେଷ୍ଟ କରିବା ଜାଗାରେ ଆମେ ମାସକୁ 50, 60, 100 ଲକ୍ଷ ଟଙ୍କା ରୋଜଗାର କରିବା ଜାଗାରେ ଆମେ ଚୋରିକୁ ଆମେ ସହାୟତା ପ୍ରଦାନ କଲୁ।
ଆଜ୍ଞା।
ଏ ମନୋବୃତ୍ତି ବନ୍ଦ ହେବା ଦରକାର।
ସାର୍ ଖାଲି ଗୋଟେ ବ୍ରେକ୍କୁ ଯିବା, ଖାଲି ପ୍ରଶ୍ନଟା ଶୁଣିବେ, ତାପରେ ଜବାବଟା ବ୍ରେକ୍ ପରେ ନେବା। ପ୍ରଶ୍ନ କ'ଣ ପଚାରୁଥିଲେ ପଚାରନ୍ତୁ।
ସାର୍, ମୋର ପ୍ରଶ୍ନ ବିଜେଡ଼ି ମୁଖପାତ୍ରଙ୍କୁ ଅଛି। ସାର୍, ଆପଣ ମାନେ ଏବେ ବର୍ତ୍ତମାନ ସମୟରେ ଗୋଟେ ନିରାଟ ଭାବେ ଗୋଟେ ଆସୁଛି ଆଡ଼ଭର୍ଟାଇଜମେଣ୍ଟ, ଗୋଟିଏ ଭୋଟ ଏମଏଲଏ ପାଇଁ, ଗୋଟିଏ ଭୋଟ ଏମପି ପାଇଁ। ଆପଣ ମାନେ ପୁରା ବର୍ତ୍ତମାନ ସ୍ତରରେ ଆପଣ ପୁରାପୁରି ଭାବେ କହୁଛନ୍ତି ଯେ ଆମକୁ ଏମପି ପାଇଁ ଭୋଟ ଦିଅନ୍ତୁ, ଏମଏଲଏ ପାଇଁ ଭୋଟ ଦିଅନ୍ତୁ, କିନ୍ତୁ ଆପଣ କହୁଛନ୍ତି କେନ୍ଦ୍ରର ଅବହେଳା। ଆପଣଙ୍କ ପାଖେ ବର୍ତ୍ତମାନ ସମୟରେ 20 ଏମପିଙ୍କର ତାକତ ଅଛି ଆପଣଙ୍କ ପାଖରେ, କିନ୍ତୁ ଆପଣ ସବୁବେଳେ କହୁଛନ୍ତି ଯେ କେନ୍ଦ୍ରର ଅବହେଳା। ତାହେଲେ ଆପଣଙ୍କୁ ଏମପି ଭୋଟ ଦେଇକି ଯୁବ ଭୋଟରମାନେ କାହିଁକି ଆପଣଙ୍କୁ ଚୟନ କରିବେ?
ସଞ୍ଜୟ ବାବୁ ମନେ ରଖିଥାନ୍ତୁ କୋଶ୍ଚିନ୍ଟା, ବ୍ରେକ୍ରୁ ଫେରିଲା ପରେ ଉତ୍ତର ନେବି। ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ କୁରୁକ୍ଷେତ୍ର ମହାସମରକୁ ସ୍ୱାଗତ। ସଞ୍ଜୟ ବାବୁ ପ୍ରଶ୍ନ ଶୁଣିଥିଲେ ବ୍ରେକ୍ରେ ଯିବା ପୂର୍ବରୁ, ଉତ୍ତର ଏବେ ରଖନ୍ତୁ, ତାପରେ ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ସାଙ୍ଗେ ସାଙ୍ଗେ ଯିବା।
ଦେଖନ୍ତୁ, ମୋର ଯୁବବନ୍ଧୁ ଯାହା ପଚାରିଲେ ଯେ ଆଗାମୀ ଦିନରେ ଆମେ ଦୁଇଟି ଭୋଟର ଅପିଲ କରୁଛୁ ଏବଂ ସେ ଦୁଇଟି ଭୋଟ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆପଣମାନଙ୍କୁ ଅପିଲ କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଅପିଲ କରୁଛନ୍ତି, ସେଥିରେ ଗୋଟେ ଅନ୍ତର୍ନିହିତ କାରଣ ରହୁଛି ଏଇଆ ଯେ ଦି ଏମପି ଏବଂ ଏମଏଲଏ ଦୁଇଟି ଯାକ ଯଦି ଓଡ଼ିଶାରୁ ନିର୍ବାଚିତ ହେବେ ଏବଂ 21 ଜଣ ଏମପି ଯାଇକରି ଦିଲ୍ଲୀରେ ରହିବେ, ସେମାନେ ନିଶ୍ଚିତ ଭାବରେ ତାଙ୍କର ସ୍ୱର ଆଉ ଟିକେ ଶାଣିତ ହେବ। ଦ୍ୱିତୀୟ କଥା ହେଲା, ବିଗତ ଦିନରେ ଜଣେ ଏମପିଙ୍କୁ ଆମେ ଏଠି ନିର୍ବାଚିତ କରିକି ପଠାଇଲା ଏବଂ ସେ ଓଡ଼ିଶାରୁ ରିପ୍ରେଜେଣ୍ଟ କରିକିରି କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ହେଲେ ଏବଂ ଆଦିବାସୀ ବ୍ୟାପାରର ମନ୍ତ୍ରୀ ହେଲେ। କିନ୍ତୁ ବିଗତ ଦିନରେ ଦେଖନ୍ତୁ, ତାଙ୍କର ଅମଳରେ ଆମେ ଯେଉଁ ଯୁବକମାନଙ୍କୁ ଯେଉଁ ପୋଷ୍ଟ ମେଟ୍ରିକ ସ୍କଲାରସିପ୍ ପାଇବା କଥା, ତା କ୍ଷେତ୍ରରେ କେଉଁ ପ୍ରକାରର ପାତର ଅନ୍ତର କରାଗଲା। ଯେଉଁଟା ରେସିଓ ଥିଲା 20-80, ତାକୁ ରିଭର୍ସ କରିଦେଲେ 80-20। ଓଡ଼ିଶା ସରକାର ଦେବେ 80 ଭାଗ, କେନ୍ଦ୍ର ସରକାର ଦେବେ 20 ଭାଗ। ତ ସେଇ ଜିନିଷକୁ ଦୃଷ୍ଟିରେ ରଖି ଏବଂ ଆଗାମୀ ଦିନରେ ଓଡ଼ିଶାର ସେଠି ଗୁରୁତ୍ୱ ଅଧିକ ବଢ଼ିବ ଏବଂ ଆଗାମୀ ନିର୍ବାଚନରେ
ଗୋଟିଏ କଥା ସଞ୍ଜୟ ବାବୁ, ତାହେଲେ ଆପଣ କିଙ୍ଗ ମେକର ହେବେ ତାହେଲେ?
ନାଇଁ, ଦେଖନ୍ତୁ, କିଙ୍ଗ ମେକର ହେବାର କଥା
କାରଣ ସବୁବେଳେ ସମଦୂରତ୍ୱ କଥା କହନ୍ତି, କଂଗ୍ରେସ ସାଙ୍ଗରେ ବି ସମଦୂରତ୍ୱ, ବିଜେପି ସାଙ୍ଗରେ ବି ସମଦୂରତ୍ୱ।
ଓଡ଼ିଶାର ସ୍ୱାର୍ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବି ଦଳ ଓଡ଼ିଶାର ସ୍ୱାର୍ଥକୁ ଅଗ୍ରାଧିକାର ଦେବ। କାହିଁକିନା ଗଲାଥର ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ଇସ୍ତାହାରରେ ଆପଣ ଦେଖିଥିଲେ ଯେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦିଆଯିବ। କିନ୍ତୁ ପରବର୍ତ୍ତୀ ସମୟରେ ସେଟାକୁ ନ ଦେଇକରି ସେ ଯେଉଁ ନିୟମାବଳୀକୁ ପରିବର୍ତ୍ତନ କରିଦେଲେ ତାଙ୍କ ମୁଣ୍ଡରୁ ଦୋଷ ତୁଟେଇବା ପାଇଁ।
ରାଜନୀତିରେ ଆରୋପ ପ୍ରତ୍ୟାରୋପ ହବ ସାର୍, ଆପଣ କହିବେ କେନ୍ଦ୍ର ସରକାର କଲେନି, କେନ୍ଦ୍ର ସରକାର କହିବେ ରାଜ୍ୟ ସରକାର କରୁନାହାନ୍ତି।
ସେଇ ଜିନିଷକୁ ଦୃଷ୍ଟିରେ ରଖିକରି ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦୁଇଟି ଯାକ ଭୋଟ ବିଜେଡିକୁ ଦିଅନ୍ତୁ।
ଖାଲି ଗୋଟେ ଶୁଣିବା ସାର୍, କୋଶ୍ଚିନ୍ଟା ଯିବା, ତାପରେ ପୁଣି ଆପଣଙ୍କ ପାଖକୁ ସେ ବିଷୟରେ କିଛି କହୁଥିଲେ ଆପଣ ବେଶୀ?
ସେଇ ବିଷୟରେ।
ହଁ, ଟିକେ କୁହନ୍ତୁ।
ଦେଖନ୍ତୁ, ବିଜୁ ଜନତା ଦଳର ପ୍ରବକ୍ତା ମୋର ବଡ଼ ଭାଇ ମାନ୍ୟବର ସଞ୍ଜୟ ଭାଇ ଯାହା କହୁଛନ୍ତି, ତାଙ୍କର ଯୁକ୍ତି ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ, କପୋଳକଳ୍ପିତ। କାରଣ ସେ କହୁଛନ୍ତି ଯେ ଏ ରାଜ୍ୟରୁ ଜଣେ ଲୋକ ଇଲେକ୍ଟେଡ୍ ହେଲେ ଆଉ ସେ ଟ୍ରାଇବାଲ ଡେଭଲପମେଣ୍ଟ ମିନିଷ୍ଟର ହେଲେ, ସେ କିଛି କରିନାହାନ୍ତି ବା ବହୁତ କମ୍ କରିଛନ୍ତି। ମୁଁ ତଥ୍ୟର ସହ କହୁଛି, ଦୀର୍ଘ 5 ବର୍ଷ ଭିତରେ ଟ୍ରାଇବାଲ ଡେଭଲପମେଣ୍ଟ ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ 1,86,000 କୋଟି ଟଙ୍କା ଦେଇଛନ୍ତି।
ନିର୍ବାଚନ ଫଳାଫଳ ଜଣା ପଡ଼ିଯିବ। ଏ ପରିସଂଖ୍ୟାନ ଦିଅନ୍ତୁ ନାହିଁ, post କୁଆଡ଼େ ଗଲା?
1,86,000 କୋଟି ଟଙ୍କା ରାଜ୍ୟ ସରକାର
ସରୋଜ ବାବୁ, ଠିକ ଅଛି,
ସ୍କଲାରସିପ କୁଆଡ଼େ ଗଲା?
ବର୍ତ୍ତମାନ ଯିବା।
ରାଜ୍ୟ ସରକାର
Post matric scholarship କାହିଁକି ଆପଣ ବନ୍ଦ କଲେ?
କୁହନ୍ତୁ।
30 seconds just to complete.
ଆଜ୍ଞା, କହିଦିଅନ୍ତୁ, ତାପରେ ମୁଁ ଗୋଟେ ଖାଲି ଧାଡ଼ିରେ କହିବି।
ତା ଭିତରୁ ରାଜ୍ୟ ସରକାର 1,21,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ପାଖାପାଖି 65,000 କୋଟି ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି। 65,000 କୋଟି ଟଙ୍କା ଟ୍ରାଇବାଲ ଡେଭଲପମେଣ୍ଟ ଲାଗି ଖର୍ଚ୍ଚ କରିପାରିନଥିବା ସଞ୍ଜୟ ଭାଇଙ୍କର ଦଳ ବର୍ତ୍ତମାନ କହୁଛି ଟ୍ରାଇବାଲ ଡେଭଲପମେଣ୍ଟ ପାଇଁ କେନ୍ଦ୍ର କିଛି କଲା।
ସରୋଜ ବାବୁ, ସରୋଜ ବାବୁ, ରହିଯା, ସଞ୍ଜୟ ଟିକେ ରୁହନ୍ତୁ।
80 କୋଟି ଟଙ୍କା ଦେବାରେ ବିଫଳ ହେଇଛନ୍ତି।
ସଞ୍ଜୟ ବାବୁ ଟିକେ ରୁହନ୍ତୁ।
ଖାଲି ଆପଣ ପରିସଂଖ୍ୟାନ ଦଉଛନ୍ତି।
ସରୋଜ ବାବୁ।
ଲକ୍ଷ ଲକ୍ଷ କୋଟି ଟଙ୍କାର ପରିସଂଖ୍ୟାନ ଖାଲି 280 କୋଟି
ସରୋଜ ବାବୁ, ସରୋଜ ବାବୁ, ନାଇଁ ନାଇଁ ନାଇଁ, ସରୋଜ ବାବୁ, ଆପଣ କହିଲେ
ଯେତିକି ଦରକାର ତାଠୁ ଅଧିକା ଦେବା
ସ୍କଲାରସିପ ଦେଇପାରିଲେ ନାହିଁ।
ସଞ୍ଜୟ ଟିକେ ରୁହନ୍ତୁ।
ବିଜେପିର ସ୍କିଲ୍।
1,86,000 କୋଟି ଟଙ୍କା ଦେଇଛନ୍ତି, ଠିକ ଅଛି, it's okay.
ନିଶ୍ଚିତ।
ସେମାନେ ମାନେ ୟୁଟିଲାଇଜ କରିପାରିଲେନି, ସେଟା ବି ଠିକ ଅଛି, ଆମେ ମାନୁଛୁ। ଖାଲି ଗୋଟେ ଜିନିଷ ଆମେ ସାଧାରଣ ଲୋକ ହିସାବରେ ବୁଝୁଛୁ ଯେ କେନ୍ଦ୍ର ସରକାର ଆଦିବାସୀ ପିଲାଙ୍କ ପାଇଁ ଯେଉଁ ଷ୍ଟାଇପେଣ୍ଡ ଦିଆଯାଉଥିଲା ତାକୁ ବନ୍ଦ କରିଦେଇଛି। ପରେ ଯିବା, କ'ଣ କ୍ୱେଶ୍ଚିନ୍ ଅଛି କୁହନ୍ତୁ।
କ୍ୱେଶ୍ଚନ୍ ମୋ ପାଖରେ ଏଇଠି କି ମୁଁ ବିଜେଡ଼ି ସରକାରକୁ କହିବା ପାଇଁ ଚାହୁଁଛି କି ଆମେ ଜାଣିଛନ୍ତି କି ଆମର ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, 70%ରୁ ଏବଭ କୃଷି ଉପରେ ଡିପେଣ୍ଡେଣ୍ଟ କରି ରୁହନ୍ତି। ଆଉ ଆମେ ଶୁଣୁଛୁ କି ତା ଜିଡିପି ଯେଉଁ ଆମ ଓଡ଼ିଶା ଜିଡିପି 16ରୁ 18% କେବଳ କୃଷକକୁ ନେଇକି। ଆଉ ତାପରେ ବି ଆମର ଇନଫ୍ରାଷ୍ଟ୍ରକ୍ଚର, ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଇଣ୍ଡଷ୍ଟ୍ରି ଏତେ ବି ବେଶୀ କିଛି ନାହିଁ। ଆଉ ଆମେ ଯଦି ଯେଉଁ ଆମେ ଶୁଣୁଛୁ କି ଇନକ୍ଲୁସିଭ୍ ଗ୍ରୋଥ୍ ହେଉଛି, ଓଡ଼ିଶାର ବହୁତ କିଛି ଉନ୍ନତି ହେଲାଣି, ଡେଭଲପ୍ ହେଇଗଲାଣି, କିନ୍ତୁ ସେ ଡେଭଲପ୍ ଯେଉଁ ହେଉଛି ସେ ପର୍ଟିକୁଲାର କିଛି ଡିଷ୍ଟ୍ରିକ୍ଟ, ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ରହୁଛି ନା ଯେଉଁ ସାଉଦର୍ନ ଯେଉଁ ବେଲ୍ଟ ରହିଲା, ମାଲକାନଗିରି ହଉ, କନ୍ଧମାଳ, ସେମାନେ ସେଇ ପୋଜିସନରେ ଅଛନ୍ତି। ଆମେ ତ ନ୍ୟୁଜ୍ରେ ଦେଖୁଛୁ କି ଅବହେଳିତ ବହୁତ ମାତ୍ରାରେ ରହିଛି।
କିଛି ଅଞ୍ଚଳ ଅବହେଳିତ କି ଏବେ ବି ଅଛି ତାମାନେ।
ସେଟା କେମିତି ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ?
ଦେଖନ୍ତୁ, ଯେଉଁ ପେରୋକିଆଲ ଡେସ୍ପାରିଟି ଯେଉଁ କଥାଟିକୁ ଆପଣ ଉଠାଉଛନ୍ତି ଏବଂ କୃଷି ଉପରେ ଆପଣ ମୋତେ ପ୍ରଶ୍ନ ପଚାରିଲେ, କୃଷିକୁ ପ୍ରାଧାନ୍ୟ ଦେଇକରି ଓଡ଼ିଶା ସରକାର ନିରନ୍ତର ଭାବରେ କାମ କରୁଛନ୍ତି ଏବଂ ତାର ଫଳ ହେଲା ଯେ ଆମେ ଚାରି ଚାରି ଥର ଦେଶରେ କୃଷି କର୍ମଣ ପୁରସ୍କାର ପାଇଛୁ, ପ୍ରଥମ ସ୍ଥାନ ହାସଲ କରିଛୁ। ଏବଂ କୃଷି କ୍ଷେତ୍ରରେ ଯେଉଁ କୋଅପରେଟିଭ ମାଧ୍ୟମରେ ଯେଉଁ ରିହାତି ଦରରେ କୃଷି ଯନ୍ତ୍ରପାତି ହେଲା, ସାର ହେଲା, ବିହନ ହେଲା ଯୋଗାଇ ଦେବାରେ ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ଯେଉଁ ପେରୋକିଆଲ ଡେସ୍ପାରିଟି କଥା ଆପଣ କହୁଛନ୍ତି, ଯେମିତି ଓଡ଼ିଶା ସରକାର ବିଭିନ୍ନ ଜିଲ୍ଲାରେ ଆଦିବାସୀମାନଙ୍କ ଉନ୍ନୟନ ଲାଗି ଉନ୍ନୟନ ପରିଷଦ ଗଠନ କରିଛନ୍ତି ଏବଂ ସବୁ ଜିଲ୍ଲାରେ ସେ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଯେଉଁ ପ୍ଲାନିଂ ଡିପାର୍ଟମେଣ୍ଟ ମାଧ୍ୟମରେ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ ଏବେ ଗଠନ କରାଗଲା, ଯେଉଁଟା ଆଗରୁ ପ୍ଲାନିଂ ଆଣ୍ଡ କୋଅର୍ଡିନେସନ ଡିପାର୍ଟମେଣ୍ଟ ଥିଲା, ତାକୁ କନଭର୍ଜେନ୍ସ ଡିପାର୍ଟମେଣ୍ଟରେ ନୂତନ ଭାବରେ ଗଢ଼ାଯାଇଛି। ସେଇଥିରେ ଯେଉଁ ପ୍ରୋଜେକ୍ଟସ୍ ଆମେ ଡିଫରେଣ୍ଟ ଜିଲ୍ଲାକୁ ଦେଲୁ, ସେଇ ଜିଲ୍ଲାରେ ସେ ପଇସାଟି କନଭର୍ଜ ହେଇକରି ଇନଫ୍ରାଷ୍ଟ୍ରକ୍ଚର ଆକାରରେ ଆସିଲା କି ନାହିଁ, ସେଇଥିପାଇଁ ସ୍ୱତନ୍ତ୍ର ଦାୟିତ୍ୱ ଗୋଟେ ଜଣେ ଜଣେ ସିନିୟର ଆଇଏଏସ୍ ଅଫିସର, ଯେଉଁମାନେ କି ସେକ୍ରେଟାରୀ ର୍ୟାଙ୍କର ଅଫିସର, ସେମାନଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ସେମାନେ ତାର ତଦାରଖ କରୁଛନ୍ତି ସେଇ ଜିଲ୍ଲାମାନଙ୍କର ଯେ ସେଇ ଡିପାର୍ଟମେଣ୍ଟ, ସମସ୍ତ ଡିପାର୍ଟମେଣ୍ଟ ମାନଙ୍କର ଯେଉଁ ମୂଳକ କାମ ସେଠି କନଭର୍ଜ ହେଇଛି କି ନାହିଁ। ଏବଂ ଗୋଟେ ଆଡିସନାଲ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଅଫିସର ରହୁଛନ୍ତି, ଯିଏକି ପ୍ଲାନିଂ ଆଣ୍ଡ କୋଅର୍ଡିନେସନ ଡିପାର୍ଟମେଣ୍ଟର ମୁଖ୍ୟ ଅଛନ୍ତି ଏବଂ ସେ ଏଇ ସବୁ ଜିନିଷକୁ ତଦାରଖ କରିକିରି ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ମୁଁ ପୁରା ଓଡ଼ିଶା ବୁଲୁଛି, ମୁଁ ନିଜେ ଦେଖିଛି, କୋରାପୁଟ ହଉ, କଳାହାଣ୍ଡି ହଉ, ନୂଆପଡ଼ା ହଉ ଏବଂ ମାଲକାନଗିରି ଭଳିଆ ମାଓ ଅଧ୍ୟୁଷିତ ଅଞ୍ଚଳ ହଉ, ସେଇ ସବୁ ଅଞ୍ଚଳରେ ଆଜି ଯେଉଁ ପ୍ରକାରର ଡେଭଲପମେଣ୍ଟ ହେଇଛି, ଆପଣମାନେ ନିଶ୍ଚୟ ବୁଲିଲେ ଖୁସି ହେବେ ଯେ ସେଇ ଅଞ୍ଚଳ ମାନେ ବି ଆଜି ଏଇ କୋଷ୍ଟାଲ ଏରିଆ ସାଙ୍ଗରେ ସମକକ୍ଷ ହେବାକୁ
ଅଭିଯୋଗ ରହିଛି ଯେ ହୁଏତ ରାଜ୍ୟ ସରକାର ଯେତିକି ବିକାଶମୂଳକ କାର୍ଯ୍ୟ କରୁଛନ୍ତି, it's okay, ତା ଜାଗାରେ ଅଛି, କେନ୍ଦ୍ର ସରକାର ବି କରୁଛନ୍ତି, ଠିକ୍ ଅଛି, କିନ୍ତୁ ହୁଏତ ସବୁ ଜାଗାକୁ ଇକ୍ୱାଲି ସେ ଜିନିଷ ପହଞ୍ଚି ପାରୁନି। ଆପଣ ସହମତ କି ସାର୍ ତାହେଲେ?
ରାଜୀବ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଥିଲାବେଳେ ସ୍ପଷ୍ଟ ଭାବରେ କହିଥିଲେ, ଡେଭଲପମେଣ୍ଟ ଅର୍ଥର 10% ଲୋକଙ୍କ ପାଖରେ ପହଞ୍ଚୁଛି, 90% ବାଟମାରଣା ହେଉଛି। ଓଡ଼ିଶାରେ ଜଣେ ଓଡ଼ିଶାର ନାଗରିକ ଭାବରେ ମୋର କ୍ଷୋଭ ଯେ ଆଡମିନିଷ୍ଟ୍ରେସନରେ ପଲିଟିସିଆନକୁ ଆଦୌ ଗୁରୁତ୍ୱ ଦିଆଯାଉନି, ମାନେ MLA ଆଉ ସେଇଭଳି ଇଲେକ୍ଟେଡ୍ ପ୍ରତିନିଧିମାନଙ୍କୁ ଆଦୌ ଗୁରୁତ୍ୱ ଦିଆଯାଉନି। ବ୍ୟୁରୋକ୍ରେଟଙ୍କ ହାତରେ ରହୁଛି ସବୁ କ୍ଷମତା ଏବଂ ବ୍ୟୁରୋକ୍ରେଟ୍ ମାନେ କେମିତି ଟୁର୍ କରନ୍ତି, କେମିତି କାମ କରନ୍ତି, ଆମେ ସମସ୍ତେ ଜାଣିଛୁ। ତାଙ୍କୁ ଡାକବଙ୍ଗଳା ଦରକାର, ତାଙ୍କୁ ଏୟାର କଣ୍ଡିସନ ଦରକାର, ତାଙ୍କୁ ଭଲ ଖାଇବା ରହିବା ଦରକାର। ତ ବ୍ୟୁରୋକ୍ରେଟଙ୍କ ହାତରେ ଆମେ ଛାଡ଼ି ଦେଇକି ନିଶ୍ଚିନ୍ତ ହେଇକି ରହିଯିବା, ଏଇଟା ଉଚିତ ନୁହେଁ।
ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ ଅଛି।
ବୋର୍ଡ ଅଛି, କୌଣସି IAS officer politician ମାନଙ୍କୁ ଆଦୌ ରେସ୍ପେକ୍ଟ ଦଉନାହାନ୍ତି।
ସଞ୍ଜୟ, ଟିକେ, ସଞ୍ଜୟ ଟିକେ।
କିଛି ଫ୍ୟୁ
ଆପଣଙ୍କ ମତ ହେଇପାରେ, ସେଥିରେ ମୁଁ ଏକମତ ନୁହଁ।
ନା, ଠିକ ଅଛି, ସେଟା ହଉଥିବ। ମୁଁ ଖାଲି ପୁଣି ଆଉଥରେ ଫେରିବି ଯୁବକମାନଙ୍କ ପାଖକୁ। ଯୁବକମାନଙ୍କ ହାତରେ ଯାହା କହୁଛି ମାନେ ଭୋଟ ଦାନ କ୍ଷମତା ରହିଛି, ଯୋଉଟା କହୁଛି ଆପଣ ଭିତରୁ ମିଲେନିୟମ ଭିତରୁ ବହୁତ ଅଛନ୍ତି, ସେମାନେ ନିର୍ଣ୍ଣୟ କରିବେ ବର୍ତ୍ତମାନ ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ ନିର୍ଣ୍ଣୟ କରିବେ। ଏଭଳି ସ୍ଥିତିରେ ଯେଉଁ ପ୍ରାର୍ଥୀମାନେ ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି ସାରା ଦେଶରେ, ରାଜ୍ୟରେ ମଧ୍ୟ ସେମିତି ବହୁତ ପ୍ରାର୍ଥୀ ଅଛନ୍ତି। ଆପଣ ଯଦି ନା ଦୁଇ ଚାରିଟା କହିଲେ, କହ୍ନେୟା କୁମାର, ଚନ୍ଦ୍ରାଣୀ ମୁର୍ମୁ ଆମ ଓଡ଼ିଶାର ଅଛନ୍ତି, ନିଖିଲ ଗୌଡ଼ା ଅଛନ୍ତି, ଆପଣଙ୍କର ଆଦିତ୍ୟ ଠାକରେଙ୍କର, ଉଦ୍ଧବ ଠାକରେଙ୍କର ପୁଅ ଅଛନ୍ତି, ଆହୁରି ବହୁତ ନେତା ବାହାରିବେ ଏମିତି ଯେଉଁମାନେ ୟଙ୍ଗଷ୍ଟାର କରି ଭୋଟ ପାଉଛନ୍ତି, ଲଢ଼ୁଛନ୍ତି। ସେମାନେ ଯୁବକମାନେ ଯେତେବେଳେ ରିପ୍ରେଜେଣ୍ଟ କରନ୍ତି ଦେଶର, ସେମାନଙ୍କୁ କ'ଣ ସେଭଳିଆ ସୁଯୋଗ ମିଳିପାରେ କି? କାରଣ ଯେଉଁଠି ଅଭିଜ୍ଞ ଥିବେ, ପରିପକ୍ୱ ରାଜନେତା ଥିବେ, ସେମାନେ ନିଜକୁ କେତେ ସାମିଲ କରିପାରନ୍ତି? ଆପଣଙ୍କ ଭିତରୁ କି ଜବାବ ଦିଅନ୍ତୁ, ତାପରେ ପୁଣି ପ୍ରଶ୍ନ ପଚାରିବେ।
ହଁ, ନୂଆ ଯେଉଁମାନେ ରାଜନୀତିକୁ ଆସିଛନ୍ତି, ସେଠି ସବୁବେଳେ ମ୍ୟାକ୍ସିମମ୍ ଦେଖାଯାଉଛି ଯେଉଁମାନେ ରାଜନୈତିକ ପରିବାରରେ ରହିଛନ୍ତି। ଆପଣ ଯେଉଁମାନଙ୍କର ଏକ୍ଜାମ୍ପଲ ଦେଲେ, ତା ଭିତରୁ ଆପଣ ଦେଖିବେ 70 to 80% ଯେଉଁମାନଙ୍କର ରାଜନୀତି ବ୍ୟାକଗ୍ରାଉଣ୍ଡ ଅଛି, ତାଙ୍କ ପୁଅ ପୁତୁରା, କକା ଏମିତି ନୂଆ ଜଣକୁ ଯୋଉ ରାଜନୀତିରେ ଆସିବାକୁ ସୁଯୋଗ ସେଇଟା ନାହିଁ ନା, ନ୍ୟାସନାଲ ବେସିସରେ ବି ନାହିଁ, ଷ୍ଟେଟ୍ ବେସିସରେ ବି ନାହିଁ ଯେ ଜଣେ ନୂଆ ଲୋକକୁ ରାଜନୀତିରେ ସୁଯୋଗ ଦିଆହଉଛି ବା ତାକୁ ଟିକେଟ ଦିଆହଉଛି ବା ସିଏ କେମିତି ଜିତିବ ସେଇ ପାଇଁ।
ତାଙ୍କ ପୁଅ ପୁତୁରା ସେମିତି ଆସିକି ଲିଗାସି ତାଙ୍କର ରହୁଛି। ରାଜ୍ୟ ସରକାର ଏବେ 33% ମାନେ ସଂରକ୍ଷଣ ଘୋଷଣା କଲେ ସିଟ୍ ପ୍ରଦାନ କରିବା ଲୋକସଭା ଆସନ ପାଇଁ, ଆପଣ ତାକୁ କେତେ ଦୂର ଗ୍ରହଣ କରୁଛନ୍ତି? ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କର କ'ଣ ରହିବ ପ୍ରତିକ୍ରିୟା? ମହିଳା ଯୁବ ଅଛନ୍ତି ସେଠି, ସମ୍ଭାବନା ଆମର ମହିଳାମାନଙ୍କୁ ସଂରକ୍ଷଣ, ଆପଣ ତାକୁ କେତେ ଦୂର ଗ୍ରହଣ କରିପାରୁଛନ୍ତି?
ମହିଳା ଦେଖିବାକୁ ଗଲେ ଆମ
ହଁ, କୁହ।
କିଛି ନାହିଁ, କୁହନ୍ତୁ।
ଯୋଉ 33% ମହିଳାମାନଙ୍କୁ ଲୋକସଭାରେ ପ୍ରାର୍ଥୀ କରାଯାଇଛି, ତାକୁ କୋଉ ହିସାବରେ ନେଉଛନ୍ତି ଆପଣ?
ଆପଣ ସେଥିରେ ସହମତ କି? ତାକୁ କେତେ ଦୂର ଗ୍ରହଣ କରୁଛନ୍ତି ଆପଣ?
ସହମତ, କାହିଁକି ନା ମହିଳାମାନେ ଆଜିକାଲି ପୁରୁଷମାନଙ୍କ କାନ୍ଧ ସହିତ କାନ୍ଧ ମିଳେଇକି ଚଳୁଛନ୍ତି, ଜି, ସେଥିପାଇଁ।
ସମକକ୍ଷ ହେଲେଣି।
ସରୋଜ ବାବୁ।
ଦେଖନ୍ତୁ, ଆପଣ ଯେଉଁ ମହିଳା ଏମ୍ପାୱାରମେଣ୍ଟ କଥା କହୁଛନ୍ତି, ସେ ସ୍ପେସିଫିକ୍ ଡିସ୍କସନ୍ ମୁଁ କରୁଛି। 7 ଜଣ ମହିଳାଙ୍କୁ ଲୋକସଭା ଲାଗି ପ୍ରାର୍ଥୀ କରାହେଇଛି ବିଜୁ ଜନତା ଦଳ ପକ୍ଷରୁ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ରାଜ୍ୟ କହିଲେ ଖାଲି 7 ଜଣ ମହିଳାଙ୍କୁ ବୁଝାଏନି। ଯଦି ଆପଣ ଓଡ଼ିଶାର ମହିଳାମାନଙ୍କର ଅବସ୍ଥା ଦେଖିବେ, ତାହେଲେ ମୁଁ କହୁଛି, starting from womb to tomb, starting from ground to graveyard, starting from cradle to cremation, everywhere in Odisha, a woman is victim of violence and target of terror. Best example ହେଉଛି, ଆପଣ ଦେଖନ୍ତୁ କ'ଣ ହେଉଛି, କନ୍ୟା ଭ୍ରୂଣ ହତ୍ୟାରେ ଭାରତ ବର୍ଷରେ ପ୍ରଥମ ପୋଜିସନ ଅକୁପାଏ କରୁଛି ନୟାଗଡ଼ ଡିଷ୍ଟ୍ରିକ୍ଟ। ସେଟାକୁ ଫିମେଲ, ଇଂଲିଶରେ କୁହାଯାଉଛି ଫିମେଲ ଫିଟିସାଇଡ୍। ତେଣୁ ଯେତେବେଳେ ଗୋଟିଏ ଝିଅଟେ ସୂର୍ଯ୍ୟ ଆଲୋକ ଦେଖି ନାହିଁ, ମା ପେଟ ଭିତରେ ଅଛି, ତା ବିରୁଦ୍ଧରେ ଭାଓଲେନ୍ସ ଆଡପ୍ଟ କରାହେଉଛି ଏବଂ ପ୍ରେଜେଣ୍ଟ ସରକାର, ଗଭର୍ଣ୍ଣମେଣ୍ଟ ତାକୁ ଟ୍ୟାକେଲ କରିପାରୁନାହାନ୍ତି। ତାପରେ ସେଟା ହେଲା ୱୁମ୍ବର ଜିନିଷ। ଟମ୍ବ ପାଖକୁ ଆସନ୍ତୁ। ଟମ୍ବ ହେଉଛି ସେଇ ଜାଗା ଯୋଉଠି ମଣିଷ ମରିଲା ପରେ ତାକୁ ପୋତି ଦିଆଯାଏ, ତାକୁ ପୋଡ଼ି ଦିଆଯାଏ, ତାକୁ ସମାଧି ଦିଆଯାଏ। ତାର ବେଷ୍ଟ ଏକ୍ଜାମ୍ପଲ ହେଲା ଦାନ ମାଝୀର ୱାଇଫ। ଦାନ ମାଝୀର ୱାଇଫ ମରିଗଲା, ତାକୁ ତା ସବୁକୁ ନେବା ପାଇଁ ଶବ ବୁହା ଗାଡ଼ି ଏ ରାଜ୍ୟ ସରକାର ଯୋଗେଇ ପାରିଲେ ନାହିଁ। ଦାନ ମାଝୀ ନିଜ କାନ୍ଧରେ ନିଜର ମୃତ ସ୍ତ୍ରୀର ଶରୀରକୁ ଥୋଇ କିଲୋମିଟର ପରେ କିଲୋମିଟର, କିଲୋମିଟର ପରେ କିଲୋମିଟର ଚାଲି ଚାଲି ଯାଇକି କ୍ରିମେସନ କଲା। ଏଇଟା କ'ଣ ଓମେନ୍ ଏମ୍ପାୱାରମେଣ୍ଟ?
ନାଇଁ, ଓମେନ୍ ଏମ୍ପାୱାରମେଣ୍ଟ ଅଲଗା ଇସ୍ୟୁ ହେଇଯିବ ଆଜ୍ଞା।
7 ଜଣ ଲୋକଙ୍କୁ ଟିକେଟ ଦେଇଦେଲେ ଓମେନ୍ ଏମ୍ପାୱାରମେଣ୍ଟ ହେଇଯାଏ? ଆପଣ ମହିଳାମାନଙ୍କର ସମସ୍ୟାର ସମାଧାନ କରନ୍ତୁ। ମହିଳା ବିରୁଦ୍ଧରେ ଆପଣ ଯଦି ସାରା ଦେଖିବେ, କଗ୍ନିଜେବଲ ଅଫେନ୍ସ ସାରା ପୃଥିବୀରେ, ଭାରତରେ ଯାହା ହେଉଛି ସେଥିରେ ଓଡ଼ିଶା ରେକର୍ଡ ସ୍ଥାନ ଅଧିକାର କରିଛି।
ଯୁବଗୋଷ୍ଠୀ କଥା ପଡ଼ିଛି ସରୋଜ ବାବୁ ଆଜ୍ଞା। ସଞ୍ଜୟ ବାବୁ, ଓମେନ୍ ମୁଁ କ୍ୱେଶ୍ଚିନ୍ ଯାଇନି, ଓମେନ୍ ଏମ୍ପାୱାରମେଣ୍ଟ କଥା ପଡ଼ିଲେ ସରୋଜ ବାବୁ ଟିକେ, ଓମେନ୍ ଏମ୍ପାୱାରମେଣ୍ଟର କଥା ପଡ଼ିଲେ ବହୁତ କଥା ପଡ଼ିବ ଆଜ୍ଞା।
ଓମେନ୍ ଆଟ୍ରୋସିଟି ଓଡ଼ିଶାର ସ୍ଥାନ ଶୀର୍ଷରେ। ତେଣୁ ଖାଲି 7 ଜଣ ମହିଳାଙ୍କୁ ରାଜ୍ୟ ଲୋକସଭାକୁ ଟିକେଟ ଦେଇଦେଲେ ମହିଳାମାନଙ୍କର ସମସ୍ୟାର ସମାଧାନ ହେଇଯିବ?
ନାଇଁ, ସରୋଜ ବାବୁ, ନାଇଁ, ସଞ୍ଜୟ ବାବୁ, ସେ ଉପରେ ନାଇଁ, ମୁଁ ପ୍ରଶ୍ନଟା ଯାଉଛି।
ଆଜି ସରୋଜ ବାବୁ,
ଆମେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ କଥା ପଡ଼ିଲେ ତ ବହୁତ ଆଲୋଚନା, ମୁଁ ବର୍ତ୍ତମାନ ସେତିକି ଯିବାନି। ବର୍ତ୍ତମାନ ଆମେ ଆଜି ଆଲୋଚନା କରୁଛୁ ଆମର ଯୁବପିଢ଼ି, ଯୁବ ସମ୍ଭାବନା କଥା ପଡ଼ିଛି। ବିଜୁ ଜନତା ଦଳ ଗୋଟେ ରାଜ୍ୟର ଏକ ନମ୍ବର ଦଳ ଆମେ ଗ୍ରହଣ କରୁଛୁ, ସରକାରରେ ଅଛନ୍ତି, ତାର ବିଭିନ୍ନ ୱିଙ୍ଗ ଅଛି, ଛାତ୍ର ବିଜୁ ଅଛି, ବିଜୁ ମାନେ ଜନତା ଦଳ ଅଛି। ବିଜୁ ଜନତା ଦଳ ସକ୍ରିୟ ଥିବା ସତ୍ତ୍ୱେ, ଛାତ୍ର ଜନତା ଦଳ ସକ୍ରିୟ ଥିବା ସତ୍ତ୍ୱେ ବିଜୁ ବାହିନୀ ଗଠନର ଆବଶ୍ୟକତା କ'ଣ ପାଇଁ ପଡ଼ିଲା?
ଦେଖନ୍ତୁ, ଆପଣ ଗୋଟେ ଭୁଲ ତାକୁ ଆକଳନ କରୁଛନ୍ତି। ବିଜୁ ଯୁବ ବାହିନୀ, ମୁଁ ଆପଣଙ୍କୁ କରେକ୍ଟ କରିବା ପାଇଁ ଚାହିଁବି, ବିଜୁ ଯୁବ ବାହିନୀ ବିଜୁ ଜନତା ଦଳର ଗୋଟେ ଅଙ୍ଗ ନୁହେଁ।
ଠିକ୍ କରିଦିଅନ୍ତୁ ଆଜ୍ଞା।
ଏଇଟା ରାଜ୍ୟ ସରକାରଙ୍କର ଯୁବ ସଶକ୍ତିକରଣ, ଶୁଣନ୍ତୁ ଶୁଣନ୍ତୁ, ରାଜ୍ୟ ସରକାରଙ୍କର ଯୁବ ସଶକ୍ତିକରଣ ଯୋଜନାର ଏଇଟା ଗୋଟେ ଅଙ୍ଗ ଏବଂ ବିଜୁ ଯୁବ ବାହିନୀ ଯେ ବିଜୁ ଜନତା ଦଳର ଲୋକଙ୍କ ପାଇଁ ଗଠନ ହେଇଛି, ଏଇଟା ମଧ୍ୟ ଭୁଲ।
ସେଇ ତ ପଚାରୁଛି, ଯଦି ବିଜୁ ଜନତା ଦଳ ଗୋଟେ ଅଛି ତାହେଲେ ସେ ଆବଶ୍ୟକତା କ'ଣ ପଡ଼ିଲା? ଆଚ୍ଛା,
ମୁଁ ନିଶ୍ଚିତ ଭାବରେ କହିବି ଯେ ବିଜୁ ଯୁବ ବାହିନୀ ଯେଉଁ ଗାଁ ଗଣ୍ଡାରେ ଯେଉଁ ସବୁ ପଞ୍ଚାୟତ ସ୍ତରରେ ଆମେ ସରକାର ଗଠନ କରିଛନ୍ତି, ସେଇଥିରେ ଯେ ଖାଲି ବିଜୁ ଜନତା ଦଳର ସପୋର୍ଟର କିମ୍ବା ବିଜୁ ଜନତା ଦଳକୁ ଭଲ ପାଉଥିବା ଲୋକ ନାହାନ୍ତି। ସବୁ ଦଳର, ବିଜେପିର ବି ଲୋକ ଅଛନ୍ତି, କଂଗ୍ରେସର ବି ଯୁବକ ବନ୍ଧୁମାନେ ଅଛନ୍ତି।
ଅଛନ୍ତି ବିଜେପିର
ଅଛନ୍ତି, ଅଛନ୍ତି, ଅଛନ୍ତି।
ଆଦୌ ନାହାନ୍ତି। କେବଳ
ନାଇଁ, ସେଟା ଆପଣ କହିବେ, ଆପଣ
ତାର ଅଛି କିଛି ଡାଉଟ୍?
ଓଡ଼ିଶାବାସୀ କହୁଛନ୍ତି ବିଜୁ ଗୁଣ୍ଡା ବାହିନୀ, ବିଜୁ ଯୁବ ବାହିନୀ ନୁହେଁ, ବିଜୁ
ଜାଣିନାହାନ୍ତି। ସେଇଟା ଆପଣମାନଙ୍କର। ଶୁଣନ୍ତୁ,
ପ୍ରଶ୍ନ
ଗୁଣ୍ଡା ବାହିନୀ।
ଯୁବକମାନଙ୍କୁ ଯେତେବେଳେ ସଶକ୍ତକରଣ କରାଯାଉଛି, ବିଜୁ ଯୁବ ଜନତା ଦଳ,
ପ୍ରଶ୍ନ ସଞ୍ଜୟ ବାବୁ, ପ୍ରଶ୍ନ ଆସିବ ବି।
ଯୁବଗୋଷ୍ଠୀଙ୍କ ଭିତରେ ବିଜୁ ଯୁବ ବାହିନୀ ଗଠନ ହେଲା ପରେ ଉନ୍ନତି ତ ସମ୍ଭାବନା ବହୁତ କ୍ଷୀଣ ହେଇଯାଇଛି ଦେଖାଯାଉଛି, କିନ୍ତୁ ଯୁବଗୋଷ୍ଠୀଙ୍କ ଭିତରେ ଗୋଟେ ବିଭେଦତା ସୃଷ୍ଟି ହେଇଯାଉଛି। ପାର୍ଟିର ପଲିଟିକ୍ସ ଯୋଉ ବିଜୁ ଯୁବ ବାହିନୀରେ କିଛି କ୍ୟାଟାଗୋରାଇଜେସନ ହେଇସାରିଲା ପରେ ବିଜୁ ଯୁବ ବାହିନୀ ଭିତରେ ମାନେ ଏମିତି ଯୁବକମାନଙ୍କ ଭିତରେ ପାର୍ଟି ହେଇଯାଉଛି, ଯାହାଫଳରେ ବିଭିନ୍ନ ସ୍ଥାନରେ କନ୍ଦଳ ଦେଖାହେଇଛି। ୟାର ଫଳସ୍ୱରୂପ ହେଇଛି ବିଭିନ୍ନ ସ୍ଥାନରେ ଗୋଷ୍ଠୀ କନ୍ଦଳ ଦେଖାଯାଉଛି ମ୍ୟାକ୍ସିମମ୍ ଜାଗାରେ।
ସମାଜ ସେବାକୁ ଅଗ୍ରାଧିକାର ଦେବାକୁ ଆପଣ କରିଛନ୍ତି, it's okay ଆଜ୍ଞା।
ଦେଖନ୍ତୁ, ନାଇଁ, ଶୁଣନ୍ତୁ, ଏଇ ଜିନିଷ ଏଇଥିରେ ଗୋଟେ ଜିନିଷ ଆମର ଆନାଲିସିସରେ ଭୁଲ ଏଇଠି ରହୁଛି। ଯେହେତୁ ବିଜୁ ଯୁବ ବାହିନୀ 14 ମାର୍ଚ୍ଚ 2018ରେ ଗଠନ ହେଲା ଏବଂ ଠିକ୍ ବର୍ଷକ ପୂର୍ବରୁ, ଏବଂ ସେତେବେଳକୁ ଗୋଟେ ଇଲେକ୍ସନୀ ମାହୋଲ ସୃଷ୍ଟି ହେଇଯାଇଥିଲା, ଯେଉଁଥିପାଇଁ ବିରୋଧୀ ଦଳର ବନ୍ଧୁମାନେ ହୁଅନ୍ତୁ କିମ୍ବା ଗାଁ ଗଣ୍ଡା ଅଞ୍ଚଳରେ ଯେଉଁଠି ଇଲେକ୍ସନର ଯେତେବେଳେ ଇଲେକ୍ସନଟି ଗାଁ ଗଣ୍ଡା ଭିତରକୁ ପଶେ, ସେତିକିବେଳେ ନିଶ୍ଚିତ ଭାବରେ ଗୋଟେ ବିଭେଦ ସୃଷ୍ଟି ହୁଏ, ପାର୍ଟିସାନ ଫିଲିଙ୍ଗସ୍ ଆସେ। ସେଇ ଜିନିଷରେ ଆପଣ ଦେଖିବେ, ଏଇଟା ଗୋଟେ ନୂଆ କନସେପ୍ଟ ନିଆହେଇଛି। ଏଇଟାକୁ ଆପଣ ସମୟ ଦିଅନ୍ତୁ, 2-4 ବର୍ଷ 5 ବର୍ଷ ଭିତରେ ଏଇ ବିଜୁ ଯୁବ ବାହିନୀ ଏଇଟାକୁ ଗଠନ କରାହେଇଛି ଯେ ଯେଉଁ ସ୍ପୋର୍ଟସକୁ ଡେଭଲପ୍ କରିବା ପାଇଁ, ଗୋଟେ ସୋସିଆଲ ଆକ୍ଟିଭିଟିକୁ ଡେଭଲପ୍ କରିବା ପାଇଁ, ଗୋଟେ ସୋସାଇଟି ଭିତରେ ତାଙ୍କ ଗୋଟେ ଅଞ୍ଚଳର ସମସ୍ତ ଯୁବକକୁ ସଂଘବଦ୍ଧ ହେଇକରି ସେ ଅଞ୍ଚଳର ଉନ୍ନତି ଏବଂ ସେ ଅଞ୍ଚଳର ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ ଦେବା ପାଇଁ। ଯେହେତୁ ନିର୍ବାଚନଟି ପାଖେଇ ଆସିଛି ଏବଂ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ କିମ୍ବା ଅନ୍ୟାନ୍ୟ ଦଳର ବନ୍ଧୁମାନଙ୍କୁ ସେଟା ଭୟଭୀତ କରୁଛି ଯେ କାଳେ ଏମାନେ ବିଜୁ ଜନତା ଦଳକୁ ସହଯୋଗ କରିବେ।
ପ୍ରୋବ୍ଲେମ୍ ହେଉଛି ଖାଲି ସରୋଜ ବାବୁ, ନାଇଁ, ସେ ଉପରେ ଯିବାନି, ମୁଁ ଖାଲି ମାନେ ଟିକେ କଣ୍ଟେଣ୍ଟ ଚେଞ୍ଜ କରିବି ଟିକେ। ନାଇଁ,
ଏବଂ
ବିଜୁ ଯୁବ ବାହିନୀର ଉପଦେଷ୍ଟା ଶହୀଦ ନଗର ପୁଲିସ ଷ୍ଟେସନରେ ସେ କ'ଣ ଡେଭଲପମେଣ୍ଟ କରୁଥିଲେ ନା ପୁଲିସ କି ପିଟୁଥିଲେ, ସେଥିରୁ ଜଣାପଡ଼େ ବିଜୁ ଯୁବ
ଠିକ ଅଛି,
ଶୁଣନ୍ତୁ, କଣ
ବାହିନୀର
ଦେଖିବା ସମୟ
ବିଜୁ ଯୁବ ବାହିନୀର କୌଣସି
ରାଜ୍ୟପତି
ଆଜ୍ଞା।
ଉପଦେଷ୍ଟା ନାହାନ୍ତି।
ସେ ଥିଲେ, ପରେ ତାଙ୍କୁ
ନା ଆଜ୍ଞା, ଟିକେ ସଞ୍ଜୟ
ନା, ଭୁଲ, ଏଇଟା
ସସ୍ପେଣ୍ଡ କରିଦିଆହେଲା।
ବାବୁ, ଟିକେ ରୁହନ୍ତୁ, ସମୟ ଗୋଟେ ବ୍ରେକ୍
ତେଣୁ
ଶୁଣନ୍ତୁ, ଆପଣ ବିଭ୍ରାନ୍ତି
ରହିଛି ଆଜ୍ଞା।
ବିଜୁ ଯୁବ ବାହିନୀ
କରିବା ପାଇଁ ରାଜନୀତି
ଠିକ ଅଛି ସରୋଜ ବାବୁ,
ଗୁଣ୍ଡାଗିରି କରନ୍ତି ନା
କରୁଛନ୍ତି ଏବଂ ବିଭ୍ରାନ୍ତି
ସରୋଜ ବାବୁ,
ରାଜ୍ୟର ଡେଭଲପମେଣ୍ଟ
କରି କୌଣସି ବିଜୁ ଯୁବ
ସରୋଜ
କରନ୍ତି,
ବାହିନୀର
ବାବୁ, ସମୟ ଗୋଟେ,
ତାର କ୍ରିଷ୍ଟାଲ କ୍ଲିୟର ଏକ୍ଜାମ୍ପଲ
ଉପଦେଷ୍ଟା, ସେଟା ଗୋଟେ ସରକାରୀ
ସରୋଜ ବାବୁ
ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି।
କାର୍ଯ୍ୟକ୍ରମ। ସେଟା ଶୁଣନ୍ତୁ, ଏଇଟା ଗୋଟେ ଭୁଲ ତଥ୍ୟ ଆପଣ ଦଉଛନ୍ତି।
ଠିକ ସମୟ, ସଞ୍ଜୟ ବାବୁ ଟିକେ ବ୍ରେକ୍ ପରେ ସମୟ ଗୋଟେ ବ୍ରେକ୍ ରହିଛି, ବ୍ରେକ୍ ପରେ ଫେରିବା। ଆମେ ସିଧା ଯିବା କେନ୍ଦୁଝର ଜିଲ୍ଲାରେ ଯାହା ରହିଛି ଆମ ନିର୍ବାଚନ ମଣ୍ଡଳୀ ଏବଂ ବିଧାନସଭା ଆସନରେ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ କୁରୁକ୍ଷେତ୍ର ମହାସମରକୁ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛେ ଦେଶରେ ଯୁବପିଢ଼ି କେମିତି ନିର୍ଣ୍ଣାୟକ ଭୂମିକା ନେଉଛନ୍ତି ଏବଂ ତା ସହିତ କେନ୍ଦୁଝର ଲୋକସଭା ଆସନ ଏବଂ ତାର 7ଟି ବିଧାନସଭା ଆସନ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଛୁ। କାରଣ କେନ୍ଦୁଝରରୁ ଯେ ପ୍ରାର୍ଥୀ ଅଛନ୍ତି ବିଜେଡି ଚନ୍ଦ୍ରାଣୀ ମୁର୍ମୁ, ୟଙ୍ଗଷ୍ଟାର, 26 ବର୍ଷର ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ତାଙ୍କୁ ବିଜେଡି ଟିକେଟ୍ ଦେଇଛି। ଏଭଳି ସ୍ଥିତିରେ ସାର୍ ଆପଣ କେନ୍ଦୁଝରରୁ ମାନେ ବିଲଙ୍ଗ କରୁଛନ୍ତି, ଆପଣ କ୍ୱାଇଟ୍ ଅଭିଜ୍ଞତା ଅଛି। ତାଙ୍କ ଏଗେନଷ୍ଟ ଯିଏ ଅଛନ୍ତି ଅନନ୍ତ ନାୟକ ବିଜେପିର ଏବଂ ମୋହନ ହେମ୍ବ୍ରମ କଂଗ୍ରେସର। ଚନ୍ଦ୍ରାଣୀ ମୁର୍ମୁ ନୂଆ, ଟକ୍କରଟା କେମିତି ହେବ ବୋଲି ଆପଣ ଭାବୁଛନ୍ତି ତାହେଲେ ସାର୍?
ମୁଁ ଯେତିକି ଜାଣିଛି, ଆମର ଅନନ୍ତ ନାୟକ ହେଉଛନ୍ତି 2-3 ଥର ମେମ୍ବର ଅଫ୍ ପାର୍ଲାମେଣ୍ଟ ଥିଲେ, 2 ଥର ଥିଲେ ବୋଧେ, 2 ଥର ଥିଲେ।
ଦୁଇଥର ଆଜ୍ଞା।
ଏବଂ Ananta Nayak is a good choice, କାରଣ ସେ ବହୁତ କାମ ବି କରିଛନ୍ତି ସେ ଅଞ୍ଚଳରେ। ମୁଁ ତାଙ୍କୁ ଜାଣେ ବ୍ୟକ୍ତିଗତ ଭାବରେ। ଚନ୍ଦ୍ରାଣୀ ମୁର୍ମୁଙ୍କୁ ମୁଁ ଜାଣିନି, ଦେଖିନି ତାଙ୍କୁ, ଦେଖିନି।
ହରିହର ସୋରେନ ଯିଏ ପୂର୍ବତନ ଏମପି, ତାଙ୍କ ନାତୁଣୀ ସେ।
ହଁ, ତାହେଲେ ଭଲ। ହରି ସୋରେନ ବହୁତ ଭଲ ଲୋକ ଥିଲେ, ଭଲ ମଣିଷ ଥିଲେ। ପରବର୍ତ୍ତୀ ସମୟରେ ଭାଜପାରେ ବି ଯୋଗ ଦେଇଥିଲେ। ଏବଂ ମୁଁ ଯେତିକି ଜାଣିଛି, ସନାତନ ମହାକୁଡ଼ ଯେତିକି ଜାଣିଛି ମୁଁ, ସଞ୍ଜୟ ବାବୁ ସେଥିରେ ଇଏ ତାଙ୍କର ପୂର୍ଣ୍ଣ ସମର୍ଥନ କେବଳ ନୁହେଁ, ସେ ହେଉଛନ୍ତି ସନାତନ ମହାକୁଡ଼ଙ୍କର କ୍ୟାଣ୍ଡିଡେଟ୍।
ତାଙ୍କ ସମର୍ଥନ ବି ରହିଛି।
ଚମ୍ପୁଆ କ୍ୟାଣ୍ଡିଡେଟ୍, ଏଇ କ୍ୟାଣ୍ଡିଡେଟ୍ ଏବଂ ଆଉ କିଛି କ୍ୟାଣ୍ଡିଡେଟ୍କୁ ମଧ୍ୟ ସେ ସପୋର୍ଟ କରୁଛନ୍ତି। କାରଣ ସନାତନ ମହାକୁଡ଼ଙ୍କର ଗୋଟେ, ଯେମିତି ମୋଦି ଚା ବାଲରୁ ଉଠିକି ଭାରତର ପ୍ରାଇମ୍ ମିନିଷ୍ଟର ହେଲେ, ସନାତନ ମହାକୁଡ଼ ସେମିତି କୁଲି ସର୍ଦ୍ଦାର ଥିଲେ, କୁଲି ଥିଲେ ନିଜେ। ଆଉ ସେଇ ଯେଉଁ ରବରର ଯେଉଁ ଚପଲ ମାଡ଼ିବା ମୁଁ ନିଜେ ଦେଖିଛି। ଏବଂ ଅଫିସ ଭିତରକୁ ଗଲେ ଚପଲ ଦୁଇଟା ହାତରେ ଧରିକି ଯାଇକି ଭିତରେ ଅଫିସରଙ୍କୁ ଦେଖା କରୁଥିଲେ। ଏ ଅବସ୍ଥା ବି ଦେଖିଛି। ଆଜି ସେ ଲୋକ ହଜାର ହଜାର ଲୋକଙ୍କୁ ପେନସନ ଦଉଛି, ଲୋକଙ୍କ ହୃଦୟରେ ବସିଛି। ତେଣୁ ସେ ସ୍ୱାଧୀନ ଥିଲାବେଳେ ବି ଜିତୁଛି। ତ ତାରି କ୍ୟାଣ୍ଡିଡେଟ୍ ମୁର୍ମୁ ହେଇପାରନ୍ତି, ହରି ସୋରେନଙ୍କ ନାତୁଣୀ ହେଇପାରନ୍ତି, କିନ୍ତୁ ଜଣେ ୟଙ୍ଗ ଝିଅ 26 ବର୍ଷର ପାର୍ଲାମେଣ୍ଟ ପାଇଁ ସାହସ କରିକି ଛିଡ଼ା ହେଇଛି, ଏଇଟା ଏଥିରେ ମୁଁ ଗର୍ବିତ। କାରଣ ଜଣେ ୟା ପୂର୍ବରୁ ବି ଜଣେ ମହିଳା ଥିଲେ, ଏମପି ଥିଲେ, ହଁ, ଲାଗୁରି କ'ଣ କରୁଥିଲେ ଆମେ ସମସ୍ତେ ଜାଣିଛୁ।
ଲାଗୁରି।
କିନ୍ତୁ ଏ ଝିଅ ଆକ୍ଟିଭ ହବ ଯଦି ଜିତେ, ମୁଁ ଜାଣିନି ଜିତିବେ କି ନାହିଁ, କାରଣ ଅନନ୍ତକୁ ହରେଇବା ଭାରି ଡିଫିକଲ୍ଟ ବ୍ୟାପାର ସେଠି।
ମାନେ ଲଢ଼େଇ କଡ଼ା ହବ ତାହେଲେ।
ଲଢ଼େଇ ଏକଦମ କଡ଼ା ହବ। କଂଗ୍ରେସର ନାଁ ମୁଁ ଜାଣିନି, ସେ କିଏ କଂଗ୍ରେସ କ୍ୟାଣ୍ଡିଡେଟ୍ ଅଛନ୍ତି ମୁଁ ଜାଣିନି। କିନ୍ତୁ କେନ୍ଦୁଝର ପାଇଁ ଉଭୟ ଯାକ ପ୍ରାଇଡ୍, ଅନନ୍ତ ନାୟକ ଯେମିତି ଇମ୍ପୋର୍ଟାଣ୍ଟ, ଚନ୍ଦ୍ରାଣୀ ମୁର୍ମୁ ଇମ୍ପୋର୍ଟାଣ୍ଟ, ଏବଂ ତାଙ୍କୁ ବଦନାମ କରିବା ପାଇଁ ଯିଏ ବି ଚେଷ୍ଟା କରିଥିଲା ତାକୁ ଯୋଉ କଡ଼ା ଭାଷାରେ ମଧ୍ୟ ତାକୁ
ନିନ୍ଦା କରାଯାଇପାରିବ। ସଞ୍ଜୟ ବାବୁ, ବର୍ତ୍ତମାନ ସ୍ଥିତିରେ କେନ୍ଦୁଝର ଜିଲ୍ଲା କୁହନ୍ତୁ, କେନ୍ଦୁଝର ନିର୍ବାଚନ ମଣ୍ଡଳୀରେ 6ଟି ଆସନରେ ବିଜେଡ଼ିର ବିଧାୟକ ଅଛନ୍ତି, ଗୋଟିଏରେ ସ୍ୱାଧୀନ ସନାତନ ମହାକୁଡ଼ ଅଛନ୍ତି। ଇଟସେଲ୍ଫ ସଂସଦୀୟ କ୍ଷେତ୍ରରେ ମଧ୍ୟ ବିଜେଡ଼ିର ପ୍ରାର୍ଥୀ ବିଜୟ ହୋଇଛନ୍ତି। ଆଗାମୀ ସମୟରେ ଆପଣ କ'ଣ ସେ 7ଟି ଯାକ ସ୍ଥାନକୁ ଇଣ୍ଟାକ୍ଟ ରଖିପାରିବେ?
ଦେଖନ୍ତୁ, ଯେଉଁ ମହିଳା ସଶକ୍ତିକରଣ ଦିଗରେ ଅଗ୍ରସର ହେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଉଚ୍ଚଶିକ୍ଷିତା ମହିଳାଙ୍କୁ କେନ୍ଦୁଝର ଲୋକସଭା ପାଇଁ ପ୍ରାର୍ଥୀ ଚୟନ କରିଛନ୍ତି ଏବଂ ଶ୍ରୀଯୁକ୍ତ ପଣ୍ଡା ଯେଉଁ କହୁଥିଲେ ଯେ ସନାତନ ମହାକୁଡ଼ଙ୍କର କ୍ୟାଣ୍ଡିଡେଟ୍ ବୋଲି, ସେଇଟା ସେ ସନାତନ ମହାକୁଡ଼ଙ୍କର କ୍ୟାଣ୍ଡିଡେଟ୍ ନୁହନ୍ତି। ସନାତନ ମହାକୁଡ଼ ତାଙ୍କ ନାଁ ସଜେଷ୍ଟ କରିଥିଲେ ଏବଂ ଅନ୍ୟାନ୍ୟ ନାଁ ମଧ୍ୟ ସଜେଷ୍ଟ ହେଇଥିଲା ଏବଂ ସେଇ ଭିତରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସିଲେକ୍ଟ କରିଥିଲେ।
ସେଇ ଜିନିଷ। ସମର୍ଥନ କରୁଛନ୍ତି,
ଏବଂ ଯେଉଁ ବିଗତ ଲୋକସଭା ନିର୍ବାଚନର ଫଳାଫଳକୁ ଆପଣ ଦେଖିବେ, ସେଥିରେ ଆମେ 1,57,000 ଭୋଟ ବ୍ୟବଧାନରେ ଶକୁନ୍ତଳା ଲାଗୁରି ଆମର ନିର୍ବାଚିତ ହେଇଥିଲେ। ଏବଂ ଏଇଥର ମଧ୍ୟ ଦେଖିବେ ନିଶ୍ଚିତ ଭାବରେ କେଉଁଝର ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେହେତୁ ମହିଳା ପ୍ରାର୍ଥୀ ଆମେ ଦେଇଛୁ, ମହିଳାମାନଙ୍କର ସେ ଆଶା ଆକାଂକ୍ଷାକୁ ଜିତିବେ ଏବଂ ନିଶ୍ଚିତ ଭାବରେ ସେ ଲକ୍ଷାଧିକ ଭୋଟରେ ଜିତିବେ। ଏବଂ ଯେଉଁ 7ଟି ନିର୍ବାଚନ ମଣ୍ଡଳୀର କଥା ବି କହିଲେ, ଆମର ଯେଉଁ ପ୍ରାର୍ଥୀ ଦିଆହେଇଛି ସବୁ ପ୍ରାର୍ଥୀ ପ୍ରାୟ ଲଢୁଆ ପ୍ରାର୍ଥୀ ଅଛନ୍ତି।
ସାର୍ ଶୁଣନ୍ତୁ, ଆପଣଙ୍କ ସବୁ ସ୍ଥାନରେ ଅଲମୋଷ୍ଟ ଦଳ ପ୍ରାର୍ଥୀ ବଦଳ ହେଇଛି, ପ୍ରାର୍ଥୀ ବଦଳ ହେଇଛି ଏବଂ ଦଳୀୟ
ୱିନିଂ ପ୍ରସ୍ପେକ୍ଟ ବହୁତ ଭଲ ଅଛି।
ଶକୁନ୍ତଳା ଲାଗୁରିଙ୍କ ଜାଗାରେ ଚନ୍ଦ୍ରାଣୀ ମୁର୍ମୁଙ୍କୁ କାହିଁକି ଦେଲେ?
ଦେଖନ୍ତୁ, ଗୋଟେ ରାଜନୀତିକ ଦଳ ଯେତେବେଳେ ଚେଷ୍ଟା କରେ ସବୁବେଳେ ୱିନାବିଲିଟିକୁ ସେ ଦୃଷ୍ଟିରେ ରଖିକିରି କାର୍ଯ୍ୟକ୍ରମ ନିଆଯାଇଥାଏ।
ସାର୍, ବର୍ତ୍ତମାନ ସ୍ଥିତିରେ ବିଜେପିର ସ୍ଥିତି କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀ ସ୍ଥିତି ଏତେ ଭଲ ନାହିଁ, କିନ୍ତୁ ଆଗାମୀ ସମୟରେ କିଛି ସୁଧୁରିବ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ ମାନସ ବାବୁ, ଇଂରାଜୀରେ ଏକ ପ୍ରବାଦ ଅଛି, change is the unchangeable law of democracy. ପରିବର୍ତ୍ତନ ହେଉଛି ଗଣତନ୍ତ୍ରର ଅପରିବର୍ତ୍ତନୀୟ ନିୟମ। ଆଜି ସମଗ୍ର ଭାରତ ବର୍ଷରେ ମୋଦିଜୀଙ୍କ ନେତୃତ୍ୱରେ ଯେଉଁଭଳି ବ୍ୟାପକ ଆଉ ବିସ୍ତୃତ ଅଭିବୃଦ୍ଧି ସମଗ୍ର ଦେଶରେ ଘଟିଛି, ସେଥିରେ ଆଜି ଓଡ଼ିଶାର ଭୋଟର ଭାଇ ଭଉଣୀମାନେ ଏବଂ ଭାରତର ଭୋଟର ଭାଇ ଭଉଣୀମାନେ ତାଙ୍କର ମନସ୍ଥିତିକି ପରିବର୍ତ୍ତନ କରିଦେଇଛନ୍ତି। ଯେତେବେଳେ ଭୋଟର ଭାଇ ଭଉଣୀମାନଙ୍କର ମନସ୍ଥିତିର ପରିବର୍ତ୍ତନ ଘଟେ, ରାଜନୈତିକ ପରିସ୍ଥିତିରେ ବ୍ୟାପକ ଏବଂ ବିସ୍ତୃତ ପରିବର୍ତ୍ତନ ପରିଲକ୍ଷିତ ହୁଏ।
କଣ ଲାଗୁଛି କେନ୍ଦୁଝରରେ କିଛି ପରିବର୍ତ୍ତନ ଘଟିବ ତାହେଲେ? ସେ ବିଜେଡି ହଉ କିମ୍ବା ବିଜେପି ହଉ। ହଉଛି।
ଏବଂ ଆଜି ଭାରତୀୟ
କଣ ପରିବର୍ତ୍ତନ ଆଶା କରୁଛନ୍ତି ଆପଣ ତାହେଲେ କେନ୍ଦୁଝରରେ?
Can you allow me for 30 second?
Just 30 second.
This is the last question ନା? ଏଟା ଲାଷ୍ଟ।
ନା, ସେ ପ୍ରଶ୍ନ ପଚାରିବେ, ଆପଣ ଆନ୍ସର ଦେବେ, କିଛି ଅସୁବିଧା ନାହିଁ।
ଠିକ ଅଛି।
ପ୍ରଶ୍ନ ପଚାରିବେ ଆଜ୍ଞା।
ମୁଁ କେନ୍ଦୁଝରର ଯୁବ ଭୋଟରଙ୍କ କଥା କହିବି। କେନ୍ଦୁଝର ଯୁବ ଭୋଟର କାହାକୁ ଚୟନ କରିବେ, ପ୍ରଥମେ ଦେଖିବେ କେନ୍ଦୁଝରର ଡେଭଲପମେଣ୍ଟ କ'ଣ ହେଇଛି। ବିଗତ ଆମେ ଆପଣଙ୍କର ଭାଗିଦାରୀ ସରକାର ହେଉ କି ବିଜେଡ଼ି ଯେଉଁ 10 ବର୍ଷ ସରକାର ରହିଲେ, ସେଥିରେ କେନ୍ଦୁଝର କ'ଣ ଡେଭଲପ୍ ହେଇଛି, ମୁଁ ଆପଣଙ୍କୁ ଖାଲି କିଛିଟା ଡେଭଲପ୍ ବିଷୟରେ କହୁଛି। ଆନନ୍ଦପୁର କଲେଜ ଆଜି ବି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି 1964 ମସିହାରୁ ହେଇକି। ତାପରେ ଭିଏନ୍ କଲେଜ 1966 ମସିହାରୁ ହେଇକି ସିଏ ଅଟୋନମସ୍ ପାଇଗଲାଣି। ଆଉ ଗୋଟେ କଥା କହୁଛି, ଆନନ୍ଦପୁରର
ପ୍ରଶ୍ନକୁ ଆସନ୍ତୁ ସିଧା।
ଚାନ୍ଦବାଲି ଆଉ ଆନନ୍ଦପୁର ରୋଡ଼ 2013 ମସିହାରେ ଟେଣ୍ଡର ହେଇଥିଲା ହେବା ପାଇଁ, ଆଉ ତାର ରହିଥିଲା 2 ବର୍ଷ 3 ମାସ ଭିତରେ କମ୍ପ୍ଲିଟ୍ ହେବାକୁ। ଆଜି ପର୍ଯ୍ୟନ୍ତ ସେ ରାସ୍ତା ଅଧପାନ୍ତାରିଆ ହେଇକି ପଡ଼ିଛି। ଆମେ ଯଦି ମେଡ଼ିକାଲ କଥା କହିବା, ଆଜି ପର୍ଯ୍ୟନ୍ତ କେନ୍ଦୁଝର ଜିଲ୍ଲାରେ ବହୁତ ଅଫିସର ମେଡ଼ିକାଲରେ, ବହୁତ ମେଡ଼ିକାଲରେ ଦେଖିବେ ଭ୍ୟାକେନ୍ସି ଅଛନ୍ତି ଡକ୍ଟର, କ'ଣ ପାଇଁ? ଆଉ ଶିଳ୍ପ କଥା ଯଦି କହିବା, କେନ୍ଦୁଝରର ଓଡ଼ିଶା ସ୍ପଞ୍ଜ ଆଇରନ୍ ବନ୍ଦ ହେଇକି ପଡ଼ିଛି। ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ କରିଥିଲେ କଳିଙ୍ଗ ୱାର୍କସପ୍, ସିଏ ବି ଏପର୍ଯ୍ୟନ୍ତ ବନ୍ଦ ହେଇକି ପଡ଼ିଛି। ତ କଳିଙ୍ଗ iron works.
କଳିଙ୍ଗ ଆଇରନ୍ ୱାର୍କସ।
ତ ଆମେ କେନ୍ଦୁଝର ଯେଉଁ ଶିଳ୍ପ ନ ଆସିଲେ କେନ୍ଦୁଝରକୁ, କେନ୍ଦୁଝର ଯୁବଶକ୍ତି କେମିତି ଏମ୍ପ୍ଲୟମେଣ୍ଟ ପାଇବେ? ଆପଣ ତ ବନ୍ଦ କରିଦେଲେ ସବୁ। ମିତ୍ତଲ ଆସିଥିଲା, ମିତ୍ତଲକୁ କରେଇଦେଲେନି। ତ ଆମେ ଗୋଟେ ଆନନ୍ଦପୁର
କିଏ ବନ୍ଦ କଲା, ରାଜ୍ୟ ସରକାର କି କେନ୍ଦ୍ର ସରକାର? କାହାକୁ ପ୍ରଶ୍ନ କରିବା ତାହେଲେ?
ଦୁଇ ଜଣଙ୍କୁ ଆମେ ପ୍ରଶ୍ନ କରିବା, କାରଣ ଭାଗିଦାରୀ ସରକାର ଥିଲେ, ଇଏ ମୂଳ ସରକାର, ଇଏ ବି ଅଛନ୍ତି ସରକାର।
ଦୁଇ ଜଣଙ୍କୁ ପ୍ରଶ୍ନ ଠିକ ଅଛି। ମୁଁ ବୁଝିଗଲି ପ୍ରଶ୍ନ। ଖାଲି ଆପଣ ଗୋଟେ ଗୋଟେ ଧାଡ଼ିରେ ଆନ୍ସର ଦେବେ। ମାନେ ବର୍ତ୍ତମାନ ସ୍ଥିତିରେ ଯାହା ଅଛି ସେଠି କେନ୍ଦୁଝରର ବିପର୍ଯ୍ୟସ୍ତ ଅବସ୍ଥାରେ ଯେ ଶିଳ୍ପାଞ୍ଚଳ କୁହନ୍ତୁ, ଏମ୍ପ୍ଲୟମେଣ୍ଟ କୁହନ୍ତୁ କିମ୍ବା ମୌଳିକ ସମସ୍ୟା ମଧ୍ୟ କୁହନ୍ତୁ, ଯଦି ବିଜେପିର ସେଠି ସାଂସଦ ନିର୍ବାଚିତ ହୁଅନ୍ତି କିମ୍ବା ବିଧାୟକ ଆସନ୍ତି, ତାହେଲେ ସେ ତାର ସମସ୍ୟା କେତେ ଦୂର ପୂରଣ କରିବେ?
ଦେଖନ୍ତୁ, ଯୁବ ଭାଇ ଯୋଉ କ୍ୱେଶ୍ଚେନ୍ ପଚାରିଛନ୍ତି, ବହୁତ ପର୍ଟିନେଣ୍ଟ କ୍ୱେଶ୍ଚେନ୍ ପଚାରିଛନ୍ତି।
ଶୀଘ୍ର କହିବେ।
ସେ ମୁଁ ଯୋଉ କଥା କହିବା ପାଇଁ ଯାଉଥିଲି, ମୋ ଅନ୍ତରର କଥା ପରିପ୍ରକାଶ କରିଛନ୍ତି ଭାଇ ଜଣକ। ଦେଖନ୍ତୁ, ରାଜ୍ୟରେ ବିକାଶ ପାଇଁ ରାଜ୍ୟ ସରକାରଙ୍କର ଏକ ପ୍ରମୁଖ ଏବଂ ପ୍ରଭୂତ ଭୂମିକା ଅଛି। ଆପଣ ଯାହା କହିଲେ ସେଥିରୁ ପ୍ରମାଣିତ ହୁଏ ଏଇଠି ଥିବା 19 ବର୍ଷର ରାଜ୍ୟ ସରକାରଙ୍କର ଗୋଟାଏ ରାଜନୈତିକ ଇଚ୍ଛାଶକ୍ତିର ବ୍ୟାପକ ଏବଂ ବିସ୍ତୃତ ଅଭାବ ପରିଲକ୍ଷିତ ହେଉଛି। ଏ ପରିପ୍ରେକ୍ଷୀରେ ମୁଁ କହୁଛି, ଦେଖନ୍ତୁ, ଆମେ 2009 ମସିହାରୁ ଆଜି ପର୍ଯ୍ୟନ୍ତ ନାହୁଁ ବିଜୁ ଜନତା ଦଳ ସରକାର ସହିତ। ତେଣୁ ଏଇ ଯେଉଁ ଜିନିଷ ହେଇଛି, ଏଇ ପରିପ୍ରେକ୍ଷୀରେ ମୁଁ କହୁଛି, ତେଣୁ ଆଜି ସମଗ୍ର ଭାରତରେ ଏବଂ ସମଗ୍ର ରାଜ୍ୟରେ ଏବଂ କେଉଁଝରରେ
ଆପଣ ଆପଣ କଥା ସରୋଜ ବାବୁ, ଆପଣ କଥା ଦେବେ ପାର୍ଟି ପ୍ରବକ୍ତା ହିସାବରେ କି ଯଦି ଆପଣଙ୍କର ପ୍ରାର୍ଥୀ ସେଠି ଜିତନ୍ତି କିମ୍ବା ବିଧାୟକ ଯଦି ମେଜରିଟି ଆସନ୍ତି, ତାହେଲେ ସବୁ ସମସ୍ୟାର ସମାଧାନ କରିପାରିବେ?
ଦେଖନ୍ତୁ, ଆମେ ଅଧିକାଂଶ ସମସ୍ୟାର ସମାଧାନ କରିବୁ, କିନ୍ତୁ ଗୋଟେ ରାଜ୍ୟର ସବୁ ସମସ୍ୟାର ସମାଧାନ ହେଇପାରେନି, କାରଣ ରାଜ୍ୟଟିଏ ହେଉଛି ମଣିଷ ଭଳି।
ହଁ କିମ୍ବା ନା?
ମଣିଷ କ'ଣ ହୁଏ, ସମୟ ପରେ ସମୟ ତାର ଗୋଟିଏ ରୋଗ ପଳାଏ, ଆଉ ଗୋଟିଏ ରୋଗ ଆସେ। ଠିକ ସେମିତି ଗୋଟେ ରାଜ୍ୟର ଗୋଟିଏ ସମୟରେ ସବୁ ସମସ୍ୟାର ସମାଧାନ ହବନି, କିନ୍ତୁ ଅଧିକାଂଶ
ଆଜ୍ଞା, ସଞ୍ଜୟ ବାବୁ, ସମସ୍ୟାର ସମାଧାନ ତାହେଲେ ଶତ ପ୍ରତିଶତ ପୂରଣ ହେଇପାରିବନି, କିନ୍ତୁ ଆପଣ କ'ଣ କହିବେ? ଆପଣ କ'ଣ କହିବେ?
ଦେଖନ୍ତୁ, ଦେଖନ୍ତୁ, ଭାଜପାର ପ୍ରବକ୍ତା ଯେଉଁ କଥା କହୁଛନ୍ତି, ସେ ନିଜେ ସ୍ୱୀକାର କରୁଛନ୍ତି ଯେ ମାନେ development is a ongoing process ଏବଂ ଡେଭଲପମେଣ୍ଟର କୌଣସି ଗୋଟେ ସାଚୁରେସନ୍ ନାହିଁ, କୌଣସି ଗୋଟେ ଡେଷ୍ଟିନେସନ୍ ମାନେ ଗୋଟେ ଏଣ୍ଡ ନାହିଁ, ସେ it is a continuous process.
ସମସ୍ୟାର ସମାଧାନ ହବ, ପୁଣି ନୂଆ ସମସ୍ୟା ଆସିବ, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ।
ସେଇ କ୍ରମରେ ଅନେକ ଉନ୍ନୟନମୂଳକ କାମ ହେଉଛି, ଯେଉଁ ରୋଡ଼ ରାସ୍ତାର କଥା ହେଉ, ଯେଉଁ କଳକାରଖାନାର କଥା ହେଉ, ଯେଉଁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟର କଥା ହେଉ, ସେଇ ଦିଗରେ ଓଡ଼ିଶା ସରକାର ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି। ଏବଂ ଆଗାମୀ ଦିନରେ ଜଣେ ଇଞ୍ଜିନିୟରିଂ ପାସ୍ କରିଥିବା ଯୁବକ ଭଉଣୀ ଯେତେବେଳେ ସେଠି ପ୍ରାର୍ଥୀ ହେଇଛନ୍ତି, ସେ ନିଶ୍ଚିତ ଭାବରେ ଯେଉଁ ଆଜିକା ଯୁଗର ଯୁବକମାନଙ୍କ ପାଇଁ କେଉଁ ପ୍ରକାରର ଆବଶ୍ୟକତା ରହିଛି, କ'ଣ ତାଙ୍କର ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟ କରାଯିବା କଥା, ସେଇଠି କ'ଣ କ'ଣ କାର୍ଯ୍ୟକ୍ରମ କଲେ ସେ ଅଞ୍ଚଳର ଉନ୍ନତି ହେବ, ସେ ନିଶ୍ଚିତ ଭାବରେ ଦୃଷ୍ଟିରେ ଦେବେ।
ତାଙ୍କ ପାଖରେ ଏନର୍ଜି ଅଛି, ସେମାନେ କିଛି ଗୋଟେ ସମର୍ଥ ହେଇପାରିବେ। ପଣ୍ଡା ସାର୍। ପଣ୍ଡା ସାର୍, ଖାଲି ଆଉ ଗୋଟେ ଜିନିଷ କହିବି, ଶୁଣନ୍ତୁ, କେନ୍ଦୁଝର ନିର୍ବାଚନ ମଣ୍ଡଳୀ କଥାରେ ଘସିପୁର, ଆନନ୍ଦପୁର ଗୋଟେ ଇମ୍ପୋର୍ଟାଣ୍ଟ ଆସନ।
ଆଜ୍ଞା,
ଆଜ୍ଞା, ଓଭରଅଲ୍ କଥା କହିବେ ସାର୍ ଆପଣ।
ମୁଁ ଭାରି ଆଶାବାଦୀ, କାରଣ ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦୁଝରରେ ଦ୍ୱିତୀୟ ଇସ୍ପାତ କାରଖାନା ପ୍ରତିଷ୍ଠା କରିବେ ବୋଲି କହିଥିଲେ।
ଆଜ୍ଞା।
ତା ପୂର୍ବରୁ ଯେତେବେଳେ ସେ ବିରୋଧୀ ଦଳରେ ବି ଥିଲେ, ସେତେବେଳେ ବି ନୟାଗଡ଼, କେନ୍ଦୁଝର ନୟାଗଡ଼ରେ ଇସ୍ପାତ କାରଖାନା ପାଇଁ ଯେଉଁ କେନ୍ଦୁଝର ବନ୍ଦ ଡାକରା ଦିଆଯାଇଥିଲା, ସେଥିରେ ନିଜେ ବିଜୁବାବୁ ସାମିଲ ହେଇଥିଲେ। ଏବଂ ବିଜୁବାବୁଙ୍କର ଦଳ ବିଜୁ ଜନତା ଦଳ ତାଙ୍କ ନାଁରେ ତିଆରି ହେଇଛି। ମୁଁ ଭାବୁଛି କେନ୍ଦୁଝରର ଆଇରନ୍ ଓର୍, ମ୍ୟାଙ୍ଗାନିଜ୍ ଓର୍ର ପ୍ରାଚୁର୍ଯ୍ୟକୁ ଲକ୍ଷ୍ୟ କରି ସେଠି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବା ଦରକାର ଏବଂ ମିତ୍ତଲ ଯାଇଥିଲା ନା।
ଆଉ ଥରେ ସେଟା କାର୍ଯ୍ୟକ୍ଷମ ହେବ ହେବା ଦରକାର। ଆଜ୍ଞା
ଶୁଣନ୍ତୁ, ଗୋଟିଏ କଥା, ଏଇ ଯେଉଁ ଯୁବକ ବନ୍ଧୁ ଜଣକ କହିଲେ ମିତ୍ତଲ କାହିଁକି ଫେରି ଆସିଲା, ତ ସେଇଠିକାର ଲୋକମାନେ ତାର ବିରୋଧ କରିବା ଆରମ୍ଭ କରିଦେଲେ। ଯେମିତି ପୋସ୍କୋକୁ ବିରୋଧ କଲେ ପାରାଦୀପରେ, ସେମିତି ମିତ୍ତଲକୁ ବିରୋଧ କରାଗଲା କେଉଁଝରରେ। ଏ ସମସ୍ତଙ୍କ ପଛରେ ତଥାକଥିତ କିଛି ସାମ୍ୟବାଦୀ ଅଛନ୍ତି, ଯେଉଁମାନଙ୍କର କାମ ଲଢ଼େଇ କରେଇବା ଏବଂ ଫାଇଦା ନେବା।
ଯାହା ବି ହଉ, କେନ୍ଦୁଝରରେ ଗୁଡ଼ାଏ ସମସ୍ୟା ରହିଛି ଏବଂ ତାର ସମସ୍ୟାର ସମାଧାନ କରିବା ପାଇଁ ଉଭୟ କେନ୍ଦ୍ର ସରକାର ମଧ୍ୟ ଦାୟୀ, ଉଭୟ ରାଜ୍ୟ ସରକାର ମଧ୍ୟ ଉତ୍ତରଦାୟୀ। କାରଣ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ହିଁ ସବୁ ସମସ୍ୟାର ସମାଧାନ କରିପାରିବେ। ତା ଯାହା ବି ହେଉ, କେନ୍ଦୁଝର ନିର୍ବାଚନ ମଣ୍ଡଳୀ ଅଧୀନରେ ଯାହା ବି ରହିଛି ବିଧାନସଭା ଆସନ, ଘସିପୁରା ହେଉ, ଆନନ୍ଦପୁର ହେଉ, ତେଲକୋଇ ହେଉ, କେନ୍ଦୁଝର ସଦର ହେଉ କିମ୍ବା ପାଟଣା ହେଉ, ଚମ୍ପୁଆ ହେଉ କିମ୍ବା କରଞ୍ଜିଆ ହେଉ, ମୟୂରଭଞ୍ଜ ଜିଲ୍ଲାର ସବୁ ଆସନ ଉପରେ ସମସ୍ତଙ୍କ ଦଳର ନଜର ରହିଛି। ଏବଂ ଆଗାମୀ 23 ତାରିଖ ସେଠି ଭୋଟ ଗ୍ରହଣ ହେବ ଏବଂ ତାପରେ ଯେତେବେଳେ ମାନେ ଫଳାଫଳ ବାହାରିବ ମେ 23 ତାରିଖରେ, ପରିବର୍ତ୍ତନ ହେବ ନା ସେଟା ଧାରା ଜାରି ରହିବ ନା କିଏ ରାଜ୍ୟରେ ଶାସନ କରିବ ନା କେନ୍ଦ୍ର ସରକାର ତାକୁ କେମିତି କଣ୍ଟ୍ରୋଲ କରିବେ, ମେ 23 ତାରିଖ ପରେ ଜଣାପଡ଼ିବ। ଏବଂ ରାଜନୈତିକ ସ୍ଥିତି, ଯୁବ ଭୋଟରମାନେ ତାକୁ କେତେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ତାହା ମଧ୍ୟ ମେ 23 ତାରିଖରେ ଜଣାପଡ଼ିବ। ଆଜିର ଯେଉଁମାନେ ଆଲୋଚନାରେ ଭାଗ ନେଲେ, ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା, ବିଜେଡି ରାଜ୍ୟ ସମ୍ପାଦକ ସଞ୍ଜୟ ବାବୁ ଏବଂ ବିଜେପି ପ୍ରବକ୍ତା ସରୋଜ ସାମଲ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନେ ଆମର ସମ୍ଭାବନା ବୋଲି ଆମେ ଯାହା କହୁଛୁ ଯୁବଗୋଷ୍ଠୀ, ସେମାନେ ମଧ୍ୟ ଆମ ଆଲୋଚନାରେ ଭାଗ ନେଲେ ଏବଂ ନୂତନ ସମ୍ଭାବନା ସୃଷ୍ଟିର ଯେଉଁ ଗୋଟେ ଆଲୋକ ଦେଖାଇଛନ୍ତି ସେମାନେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ କୁରୁକ୍ଷେତ୍ର ମହାସମରକୁ ଏଠି ରଖୁଛୁ। ନମସ୍କାର।